ମୁଷ୍ଟିମେୟ ଲୋକମାନେ ହିଁ ସେଟାକେ ମୋଡିଫାଏ କରିକି ସେଟା କରିଛନ୍, ଯେନ୍ଟାକି ଜିଲ୍ଲା ପ୍ରଶାସନ ବି ତାଙ୍କୁ ନୀରବ ଦ୍ରଷ୍ଟା ହେଇକରି ସମର୍ଥନ ଦେଇଛେ। ମାଷ୍ଟର ମାଇଣ୍ଡଟା ସେମାନେ ଦିସନ୍, ଜିଲ୍ଲା ପ୍ରଶାସନକେ ଆଣିକି ସେନୁ ତାକୁ ମିଶେଇକି ମୋଡିଫାଏ କରାସନ୍। ନିଶ୍ଚୟ ଏଇଟା ସମସ୍ତଙ୍କ ମିଲି ଭଗତ ରହିଛେ ଆଉ ଜିଲ୍ଲା ପ୍ରଶାସନ ଏଥିର ଉପରେ ଉତ୍ତରଦାୟୀ। ମିଶ୍ର ଛକରୁ ଜିରା ବ୍ରିଜର ଏଇଟା ସେକେଣ୍ଡ ପାର୍ଟ ହେଇଗଲାନି ଜାଗାଟା ଇହାଦେ।
ସେ ଷ୍ଟାଡିୟମର ଷ୍ଟାଫ ଖର୍ଚ୍ଚା ହେଲା କି ବିଭିନ୍ନ ପ୍ରକାର ପ୍ରୋଗ୍ରାମ ହଉଛେ ବର୍ଷ ସାରା, ସେ ଭିତରେ ସେଟା ଖର୍ଚ୍ଚା ହଉଛେ ବଲବାଟା ଏଟା କେତେ ଦୂର ତକ ଠିକ ହେ?
ସେ ସ୍କୁଲ କମ୍ପ୍ଲେକ୍ସ ଭିତରେ ମଦ ଭାଟି ଆରୁ ନିଶା ଦୋକାନ କରବ ଆର୍ ସେ ଜାଗାରେ ତୁମେ ମାନେ ୱେଲଫେୟାର କି ଜନକଲ୍ୟାଣ କାମ କରବ, ଏଇଟା ଏଇ ପ୍ରକାର କଥା ହଉଛି। ଏଇଟା ଟାଉନ ପ୍ଲାନିଂ ହିସାବରେ ଯଦି ହେଇଥାନ୍ତା ବୋଲେ ତ କଲମ ହିଁ ନାଇଁ ଚଲେ। ଏଇଟା ଯେତେବେଳେ ତାକୁ ନିଜେ ପ୍ରେଜେଣ୍ଟ କରିଥିବେ କଲମ ହିଁ ଉଠେ ନାହିଁ ଏ ଷ୍ଟାଡିୟମ କମ୍ପ୍ଲେକ୍ସରେ ବ୍ୟବସାୟୀକରଣ ଦୋକାନ କରିଦେବାଟା। ତ ଜନସାଧାରଣ ନିଶ୍ଚୟ ଏଥିର ଉପରେ ସଜାଗ ହେବାର ଜରୁରୀ ହେ, ମୁହଁ ଖୋଲିବାର ଜରୁରୀ ହେ। ପ୍ରଶାସନ ନିକେ ଦାବି ଜଣାବା ଲାଗି ଦରକାର ପଡ଼ିଲେ ରାସ୍ତାକେ ଉତରବା ବି ଜରୁରୀ ହେ। ଜିଲ୍ଲା ପ୍ରଶାସନର ମୁଖିଆ ହିସାବରେ କଲେକ୍ଟର ଯେହେତୁ ଚେୟାରପର୍ସନ ଅଛନ୍, ନିଶ୍ଚୟ ଏଟାକେ ଭାଙ୍ଗବା ଲାଗି ଆଦେଶ ଦେବାର କଥା। ଧନୀ ବି ବଲବା ଆଇନ ବି ଆମେ ଠିକ ସମ୍ମାନ ପାଇଛୁ, ଆଇନ ଆମକୁ ଠିକ ଆମକୁ ନ୍ୟାୟ ଦେଇଛେ। ଆଉ ଗରିବ ବି ଯେତେବେଳେ କହିବା ଆଇନ ବି ଠିକ, ଆଇନ ମତେ ଠିକ ନ୍ୟାୟ ଦେଇଛେ, ତ ସେ ସମୟରେ ଜାନବା। ଆଦେ କହିବାଟା ତ ବଡ଼ ବଡ଼ କଥା, ମାନେ ପୌକା ଲୋକମାନେ ତ ଏକ ସେ ଏକ ବଢ଼ି ବଢ଼ି ସବୁ ଅଛନ୍ ଶାସନରେ।
ଲେଙ୍ଗୁ ମିଶ୍ର ଛକୁ ଅମାପାଲି ଛକ ତକର ରାସ୍ତା ଚଉଡ଼ା ମାମଲା ଆଜ ତକ ସେଟା ତାରିଖ ପେ ତାରିଖ ଆଉ ହିୟରିଂ ପେ ହିୟରିଂ ରହିଯାଇଛି, ସବୁ କଳ୍ପନା ଜଳ୍ପନାରେ ରହିଯାଇଛି। କେନ୍ତା ଦେଖୁଛନ୍ ଆପଣ?
ସମୟ ଯାହା ବି ଗଡ଼େଇ ଚାଲିଛନ୍, ଖାଲି ସେମାନେ ବିଭିନ୍ନ ପ୍ରକାର ବାହାନା କରିକି ଗଡ଼େଇ ଚାଲିଛନ୍। କିନ୍ତୁ ଯେନ୍ ସମୟରେ ମ୍ୟୁନିସିପାଲିଟିକୁ ଅହେତୁକ କ୍ଷମତା ଦେଇକରି ଯେତେବେଳେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଟା ଦେଲେ, କାହିଁ ମ୍ୟୁନିସିପାଲିଟି ସେ ସମୟରେ କିଛି ନା କଲା? ସମସ୍ତେ କାହିଁ ବିକ୍ରି ହେଇଗଲେ? କମ୍ପନସେସନ କଥା କେନ୍କି ଆଉଛି? ଏଇଟା ସରକାରୀ ଜାଗା ପରେ ଏଇଟା କମ୍ପନସେସନ କେନ୍ ହିସାବେ ଆଉଛି?
ଲେଙ୍ଗୁ ମିଶ୍ର ଛକୁ ଅମାପାଲି ଛକ ତକର ମାମଲାରେ, ପବ୍ଲିକ ଡିମାଣ୍ଡ ମାମଲାରେ ନ୍ୟାୟ ଦେବାର ଥି 2 ବରଷ ହେଲାନ ପାଖାପାଖି ଇ ଡବଲ ଇଞ୍ଜିନ ସରକାର ବିଫଳ ହେଇଛେ କହିବାଟା ଠିକ ହେବା କି ବୋଲ?
ପୁରା ବିଫଳ, ପୁରା ବିଫଳ ହେଇଯିବ।
ବିଧାୟକ ତ କହୁଛନ୍ କାହାରିର ମୁହଁ ଦେଖା କାରବାର ନା ହୁଏ, କୌଣସି ବ୍ୟକ୍ତି ବିଶେଷ କେ ନା ଦେଖାଯାଏ,
ଆଉ ବିଦଖା କାରବାର ନାଇଁ ହବା ତ ଏଇଟା କାହିଁକି ଲାଗି ପଡ଼ି ରହିছে? ଏଇଟା କାହିଁକି ଲାଗି ସେନା ଏଇଟା ହଉଛି? ଏଇଟା ଇ ଜାଗା କାଣା ଆଉ ବହୁତ ଜାଗା ମାନକେ ଅଛି ମୁଁ ଦେଖା କାରବାର ଗୁଡ଼ାକ ହଉଛି। ଆପଣଙ୍କୁ ବହୁତ ଜାଗାରେ ବହୁତ ପ୍ରକାର ଧମକ ଆସିଛେ, ବହୁତ ପ୍ରକାର ଆପଣଙ୍କୁ ପ୍ରଲୋଭନ ବି ଦେଖା ହେଇଛେ। ଆପଣ ତିଲେ ମାତ୍ର ବିଚଳିତ ନାହିଁ, ତିଲେ ମାତ୍ର ବିଚଳିତ ନାହିଁ, ଏ ନିର୍ଭୀକ ଭାବେ ଆପଣ ଦେଖିଛନ୍।
ହେଲେ ବି ନିର୍ଭୀକ ଭାବେ।
ଯେନ୍ ଜାଗାରେ ଅନୈତିକ କାମ ହଉଛେ, ପ୍ରଶାସନ ସେନୁ ଦୃଢ଼ ହସ୍ତରେ ଦମନ କରୁ ଆର୍ ତା ନିଜର ନୈତିକ କର୍ତ୍ତବ୍ୟ ଯେନ୍ଟା ସେଟା ଆମେ ଭଲ ଭାବେ କରୁ।
ଜୁହାର, ଜନମତ ଅଭିଯାନର ନୂଆ ଭାଗରେ ସ୍ୱାଗତ କରୁଛେ ମୁଇଁ ରାଜ। ବର୍ତ୍ତମାନ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ବରିଷ୍ଠ ଆଇନଜୀବୀ ବିମଲ କୁମାର ଦାସ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛେ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ। ଆଜ୍ଞା, ଚର୍ଚ୍ଚାରେ ରହି ଆସିଥିବା ଚର୍ଚ୍ଚିତ ଲେଙ୍ଗୁ ମିଶ୍ର ମାର୍କେଟ କମ୍ପ୍ଲେକ୍ସ, ଷ୍ଟାଡିୟମର ମାର୍କେଟ କମ୍ପ୍ଲେକ୍ସ ଯେନ୍ ରହିଛେ, ସେଟା ଆପଣଙ୍କର ଜାନବାରରେ ସେଟା ଲିଗାଲି ବନିଛେ କି ଇଲିଗାଲି ବନିଛେ, କାଣା ଲାଗୁଛେ ଆପଣ?
ନାଇଁ, ଯେହେତୁ ଷ୍ଟାଡିୟମଟା ଆର କମ୍ପ୍ଲେକ୍ସଟା ଗୋଟେ ପ୍ରପର୍ଟି ହେ, ତ ଷ୍ଟାଡିୟମ ଉପରେ ସେ ଜିନିଷଟା ଲେଙ୍ଗୁ ମିଶ୍ର କମ୍ପ୍ଲେକ୍ସଟା ବନିଛେ, ତ ନିଶ୍ଚୟ ଏଟା ଷ୍ଟାଡିୟମର ଜାଗା ହେ। ଷ୍ଟାଡିୟମର ଜାଗା ବୋଲେ ଷ୍ଟାଡିୟମ ଜାଗାରେ ମାର୍କେଟ କମ୍ପ୍ଲେକ୍ସଟା ବନବାରଟା ସେଟା ମତେ କାହିଁକି ଜେନ୍ୟୁନ୍ ନାଇଁ ଲାଗ୍ବା। କାହିଁକି ନା ଷ୍ଟାଡିୟମ ଲାଗି ଯେନ୍ ଜାଗାଟା ଖେଲବାର୍ ଲାଗି ଯେନ୍ ଜାଗାଟା ପର୍ଯ୍ୟାପ୍ତ ନାଇଁ ହେବା, ସେ ଜାଗାରେ ଗୋଟେ ବ୍ୟବସାୟିକ ଅନୁଷ୍ଠାନଟେ ହେବାରଟା ସେଟା କାହିଁ ମତେ ଟିକେ ଲିଗାଲି ବୋଲି ନାଇଁ ଲାଗ୍ବା ଜିନିଷଟା। ଆଉ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କଲେ ନିଶ୍ଚୟ ତାର ସତତାଟା ବାହାରି ଯିବା।
ଆପଣ ବି ବରଗଡ଼ର ଜଣେ ନାଗରିକ, ଆପଣଙ୍କର ଜାନବାର ହିସାବରେ ସେ ଜାଗାଟା ସରକାରୀ ଜମିରେ ଅଛି କି ପ୍ରାଇଭେଟ ଜମି ଲ୍ୟାଣ୍ଡ?
ପ୍ରାଇଭେଟ ତ ନୁହେଁ ଏଟା, ଯେହେତୁ ଷ୍ଟାଡିୟମର ପ୍ରପର୍ଟି ହେ, ତ ଷ୍ଟାଡିୟମର ଜାଗାକେ ତାକେ ନେଇକିରି ବନା ହେଇଛେ। ଷ୍ଟାଡିୟମର ଜାଗାଟା ହେନ୍ତି ତ ସଂକୁଚିତ ଆପଣମାନେ ଦେଖୁଛନ୍। ତେଣୁ ଯେନ୍ ପ୍ରକାର ଖେଳ ହେବାର କଥା ସେଥିର୍ଲାଗି ସେ ପ୍ରକାର ସେପ୍ର ଜାଗା ବି ନୁହେଁ। ନା କ୍ରିକେଟ ଲାଗି ତାର ପର୍ଯ୍ୟାପ୍ତ ପଡ଼ିଆ, ନା ଫୁଟବଲ ଲାଗି ନା ପର୍ଯ୍ୟାପ୍ତ ପଡ଼ିଆ, ନା ଅନ୍ୟ କୌଣସି ଲାଗି ପର୍ଯ୍ୟାପ୍ତ ପଡ଼ିଆ। ତ ଯେହେତୁ ଷ୍ଟାଡିୟମର ଜାଗା ଉପରେ ସେଟା ବନିଛେ, ଷ୍ଟାଡିୟମର ଜାଗାକୁ ମାରିକିରି ବନା ହେଇଛି, ତ ବ୍ୟବସାୟୀକରଣଟେ କରାହେଇଛି, ସେନୁ ବ୍ୟବସାୟ ପ୍ରତିଷ୍ଠାନଟେ କରାହେଇଛି, ତ ନିଶ୍ଚୟ ଏଇଟା ଖେଲକେ ପ୍ରୋତ୍ସାହନ ନାଇଁ ଦେଇକିରି କ୍ରୀଡ଼ାର ଲାଗି ସେଟା ପ୍ରପୋଜ ନାଇଁ କରି ସେଟା ଗୋଟେ ପ୍ରକାର ଦେଖମା ବୋଲେ ଏଇଟା ଗୋଟେ ବ୍ୟବସାୟୀ ମାନଙ୍କ ଲାଗି ସେ ଜାଗାଟାକେ ଅକୁପାଏ କରିକି ବନା ହେଇଛି। ନିଶ୍ଚୟ ଏଇଟା ଗୋଟେ ମାନେ ଦେଖମା ବୋଲେ ଗୋଟେ ଅନୈତିକ କାମଟେ ହେଇଛି ଏଇଟା।
ତ ଗୋଟେ ମୂଲ୍ୟବାନ ଜାଗାଟେ, କିମତି ଜାଗାଟେ, ରୋଡ ତରାନୁ ଷ୍ଟାଡିୟମ, ଷ୍ଟାଡିୟମର ଆଉ ରୋଡର ମଝି ଯେନ୍ ଜାଗା ରହିଛି, ଯେନ୍ ମୂଲ୍ୟବାନ ଜାଗା, ସେଟାକେ ବ୍ୟବସାୟୀକରଣ କରିଦେବାରଟା କିଛି ଲୋକଙ୍କର ଫାଇଦା ଠିକ କି ହଜାର ହଜାର ଲାଖ ଲାଖ ଯେନ୍ ସ୍ପୋର୍ଟସ ଖେଳାଳି ହେଲେ କି ସ୍ପୋର୍ଟସରେ ଇସ୍ତେମାଲ ହଉଥିବାର ଷ୍ଟେଡିୟମ ଲାଗି ଥିଲେ ଠିକ?
ଦେଖୁନ୍, କେନ୍ସି ଯଦି ଅନୈତିକ କାମ, ବେଆଇନ କାମଟେ ହେସି, ସେଟା କିଛି ମୁଷ୍ଟିମେୟ ଲୋକମାନଙ୍କ ଲାଗି ହେସି। ବରଗଡ଼ର ଯାହା ବି କିଛି ଆପଣମାନେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଉଜାଗର ହେଉଛି, ଧନ୍ୟବାଦ ଆପଣଙ୍କ ମିଡ଼ିଆକୁ। ଯେତେ ବି ଜିନିଷ ଗୁଡ଼ାକ ହଉଛେ, ଅନୈତିକ କାମ ମାନେ ଯାହା ବି ହଉଛେ, କିଛି ମୁଷ୍ଟିମେୟ ଲୋକଙ୍କ ଲାଗି ହେ। ବରଗଡ଼ ନାଗରିକ ଲାଗି କେନ୍ ଗୋଟେ ମାନେ ୱେଲଫେୟାର ଅଫ the Bargarh ନାଗରିକ, ବରଗଡ଼ ସିଟିଜେନ୍ସ କେନ୍ଟା ହୋଇଛି କେ? ନିଶ୍ଚୟ ଏଟା ଗୋଟେ ମୁଷ୍ଟିମେୟ ଲୋକଙ୍କ ଲାଗି ହେ। ଆଉ ମୁଷ୍ଟିମେୟ ଲୋକମାନେ ହିଁ ସେଟାକୁ ମଡିଫାଏ କରିକି ସେଟା କରିଛନ୍, ଯାହାକି ଜିଲ୍ଲା ପ୍ରଶାସନ ବି ତାକୁ ନୀରବ ଦ୍ରଷ୍ଟା ହେଇକରି ସମର୍ଥନ ଦେଇଛେ। ତ ସେଥିଲାଗି ମାନେ ଷ୍ଟେଡିୟମର ଜାଗାରେ କମ୍ପ୍ଲେକ୍ସଟା ବନିଛେ। ଆର୍ ଯେହେତୁ ଷ୍ଟେଡିୟମଟା ବରଗଡ଼ର ଗୋଟେ ମୁଖ୍ୟ ସ୍ଥଳରେ ଷ୍ଟେଡିୟମଟା ଅଛି, ସେଟାକେ ବ୍ୟବସାୟୀକରଣ କରବା ଲାଗି ତାଙ୍କ ଲୋଲୁପ ଦୃଷ୍ଟି ପଡ଼ିଛେ। ଆଉ ସେ ଦୃଷ୍ଟିରୁ ସେମାନେ ତାକୁ ମଡିଫାଏ କରିକିରି ଜାଗାକେ କିଛି ନେଇକରି ବ୍ୟବସାୟୀକରଣ କରିଛନ୍। ଖେଲଟା ଯାଣା ବି ହଉ, ଖେଲ ପଡ଼ିଆଟା ଯାଣା ବି ହଉ, ଖେଲ ପଡ଼ିଆ ଲାଗି ଜାଗା ହେଲେ କେତେ, ନା ହେଲେ କେତେ, କ୍ରୀଡ଼ାବିତ ମାନେ ଉପକୃତ ହେଲେ କେତେ, ନା ହେଲେ କେତେ, ଏଇ ପ୍ରକାର ହେଇକିରି ହେଇଛେ ଏଇଟା। ତ ନିଶ୍ଚୟ କିଛି ମୁଷ୍ଟିମେୟ ଲୋକଙ୍କର ହାତ ଅଛି, ତାଙ୍କର ସ୍ୱାର୍ଥ ଲାଗି ହେଇଛି ଏଇଟା।
ଆପଣଙ୍କର ଜାନବାର ଥି କେତେ ବର୍ଷ ହେଲାନ ଆପଣ ମାର୍କେଟ କମ୍ପ୍ଲେକ୍ସ କେ ଦେଖତେ ଲାଗୁଛନ୍?
ଯେବେ ତିଆରି ହେଲାନ ଦେଖୁ ଲାଗୁଛୁ ଏଇଟା।
କେତେ ବର୍ଷ ହେବା?
ପାଖାପାଖି ହେଇଯିବାନ 25-30 ବର୍ଷ ହେଇଯିବାନ।
ଇ 25-30 ବରଷ ଭିତରେ ସରକାର ଚେଞ୍ଜ ନୁ ନେଇକିରି କଲେକ୍ଟର, ଏସପି ସବୁ ଚେଞ୍ଜ ହଉଛନ୍, ହେଲେ ବି ଓପନ ଭାବେ ବେଆଇନ ଭାବେ ମାର୍କେଟ କମ୍ପ୍ଲେକ୍ସ ଚଲୁଥିବାର ଯେନ୍ ଚର୍ଚ୍ଚା ହଉଛି, ଏଇଟା କେନ୍ତା ଦେଖୁଛନ୍ ଆପଣ?
ନା, ସେ ସମୟରେ ତ କେନ୍ସି ସରକାର ବି ନୁ ଯୁଡ଼େ ସରକାର ବି ଗଲେ ନ ଏ ବିଷୟରେ ତ କିଏ ତ ହେନ୍ତା ମୁହଁ ଖୋଲିକି ନା କହିତେ କି କୌଣସି ମିଡ଼ିଆ ବି ଏ ଉପରେ ହେନ୍ତା ଦୃଷ୍ଟି ନା ଦେଇତେ। ସେ ଜିନିଷଟା ଆପଣଙ୍କ ମାଧ୍ୟମରେ ଜିନିଷଟା ଇହାଦେ ଆସିଲା, ନିଶ୍ଚୟ ଆପଣଙ୍କୁ ସାଧୁବାଦ, ଧନ୍ୟବାଦ ହେ। ସବୁ ମିଡ଼ିଆ ଏଇ ପ୍ରକାର ହେବାର କଥା ଯେ ବରଗଡ଼ରେ ଯେ ଯେନ୍ ଏରିଆରେ ନିଜେ କାର୍ଯ୍ୟ କରୁଛନ୍, ତାଙ୍କ ନିଜର ଯେନ୍ଟା ରହୁଛେ, ମାନେ ପ୍ରାଇମ୍ ଡ୍ୟୁଟି ରହୁଛେ, ସେ ଡ୍ୟୁଟିଟାକେ ସେମାନେ ଭଲ ଭାବେ ପ୍ରପରଲି ପିଓରଲି ଡିସଚାର୍ଜ କରବାର କଥା। ତ ନିଶ୍ଚୟ ଏଇଟା ତ କିଏ କିନ୍ତୁ ନାଇଁ ଖୋଲିତେ କଥା ନାହିଁ। ଇହାଦେ ଯେ ଜିନିଷଟା ଉଜାଗର ହେଲା, ନିଶ୍ଚୟ ଆମର ମାନସପଟରେ ମାନେ ପ୍ରିଭିୟସ୍ କ୍ଲାଇମ୍ୟାକ୍ସଟା ସବୁ ଆଗକେ ଆଗକେ ଆସୁଛି। ଏଇଟା ଜାଗାଟା କେତେ ଲାଗି ଥିଲା, ଜାଗାଟା କେନ୍ତା କରି ବ୍ୟବସାୟୀକରଣ କରାହେଇଛେ, ଦୋକାନ ପ୍ରତିଷ୍ଠାନ କରାହେଇଛେ, ସେ ଦୋକାନ ପ୍ରତିଷ୍ଠାନରେ କିଏ ମାନେ ଲାଭବାନ ହେଇଛନ୍, ଆରୁ ସେଟା ବାୟଲର ଅଛେ କି ନାଇଁନ, ଏଥିରେ ମାଲିକ କିଏ, ତ ଏଥିରେ ଅନର କିଏ, ଏଟା କାର ଦ୍ୱାରା ହଉଛେ, ସବୁ ଜିନିଷ ଗୁଡ଼ାକ ଗୋଟେ ଗୋଟେ କରି ପୁଙ୍ଖାନୁପୁଙ୍ଖ ଭାବେ ଗୋଟେ ଗୋଟେ ମାନେ କ୍ଷୟ ଖୋଲିତେ ଯାଉଛି।
ଗୋଟେ ସରକାରୀ ଜମିରେ ଏତେ ବଡ଼ ମାର୍କେଟ କମ୍ପ୍ଲେକ୍ସ ବ୍ୟବସାୟୀକରଣ ଚାଲିଛି, ଏନ୍ତାଥି ସେଠି କମିଟିରେ ସଭାପତି ଅଛନ୍ କଲେକ୍ଟର ସ୍ୱୟଂ, ଉପସଭାପତି ଏସପି, କେନ୍ତା ଦେଖୁଛନ୍ ଇଟା? ତାର ମାନେ ଜାଣି ଶୁଣି ଗୋଟେ ଇଲିଗାଲ କାମକେ ପ୍ରଶ୍ରୟ ଦିଆଯାଉଛି କି ଜାଣି ଶୁଣି ଅଞ୍ଜାନ ବନିକି ଲୋକଙ୍କୁ ଭକୁଆ ବନାଯାଉଛି?
ଦେଖୁନ୍, କିଛି ଗୋଟେ ନିଜର ସ୍ୱାର୍ଥ ଲାଗି କାମ କରବାକେ ହେଲେ ଏଇଟା ଗୋଟେ ସର୍ବଜନୀନ କଥା ହେ ସବୁ ଜାଗାରେ। ସେନୁ ପ୍ରଥମେ ସେନ ଲୋକମାନଙ୍କର ହିଁ ହାତ ଥିସି, ମାଷ୍ଟର ମାଇଣ୍ଡଟା ସେମାନେ ଥିସନ୍। ଜିଲ୍ଲା ପ୍ରଶାସନକେ ଆଣିକି ସେନୁ ତାକୁ ମିଶେଇକି ମଡିଫାଏ କରାସନ୍, ତାକୁ ସେନୁ ଆନିକରି ଇଏ କରିକିରି ତାଙ୍କୁ ମିକ୍ସ କରିକିରି ସେମାନେ ତାଙ୍କୁ ସେ ଭିତରେ ତାକୁ ନେଇକି ତାକୁ ସେ ଜିନିଷଟାକେ ସେମାନେ ଇଏ କରେଇ ଦେସନ୍, ତାକେ ଜେନ୍ୟୁନ୍ କରେଇ ଦେସନ୍। ପ୍ରଥମେ ସେନ ଲୋକମାନେ ଯେଉଁମାନେ ଥିବେ, ଯେଉଁମାନେ ଅନୁଷ୍ଠାନ ଯେ ଯୋଡ଼ିକି ଥିବେ, ତାକେ ସେମାନେ ନିଜର ସ୍ୱାର୍ଥ ଲାଗି ସବୁକେ କରବେ, ଆର୍ ଜିଲ୍ଲା ପ୍ରଶାସନକେ ସେନୁ ମିଶେଇ କରି ସେମାନେ ତାଙ୍କର କାମକେ ଜେନ୍ୟୁନ୍ କରେଇ ଦେସନ୍। ଏଇଟା ସବୁ ଜାଗାର ଜିନିଷ। ଜିଲ୍ଲା ପ୍ରଶାସନ ବି ସେନୁ କେନ୍ ପ୍ରକାର ସେନୁ ମିଶିକିରି ଏଟାକେ କେନ୍ତା କରି ମାନେ ପରମିସନ ଦେଇଛି, ଯେହେତୁ ସେନର ଆମର କଲେକ୍ଟରଟା ସେନର ଚେୟାରପର୍ସନ, ନିଶ୍ଚୟ ତାଙ୍କର ଉପରେ ଆଙ୍ଗୁଠି ଉଠବାଟା ସ୍ୱାଭାବିକ ହେ।
ଏସପି ଯେତେବେଳେ ଉପସଭାପତି ହେଲେ, ସଭାପତି ହେଲେ କଲେକ୍ଟର, ତ ସେତେବେଳେ ଗୋଟେ କମିଟିରେ ଯେତେବେଳେ ସେମାନେ ସଭାପତି ଉପସଭାପତି ପୋଷ୍ଟରେ ରହୁଛନ୍, ତ ସେ କମିଟିର କାଗଜ ପତର କି ସେ ଜାଗାଟା ସହି ଗଲତ ହେ ଜାନବାର ଠିକ ନୁହେଁ କେ ଆଗରୁ?
ନିଶ୍ଚୟ ସେମାନେ ଜାଣିବାର କଥାଟା କହିଲି ପରେ ଏମାନେ ସବୁ କିଛି କରୁଛନ୍। ଯେମାନେ ଏନୁ ଅଛନ୍ ମୁଷ୍ଟିମେୟ ଲୋକ ଗୁଡ଼ାକ, ଏମାନେ ସବୁ ଜିନିଷ କରୁଛନ୍ ଆଉ ଜିଲ୍ଲା ପ୍ରଶାସନକେ ସେନୁ ତାଙ୍କୁ ହାତ ବାରସି ହିସାବେ ବ୍ୟବହାର କରୁଛନ୍। ଆଉ ଜିଲ୍ଲା ପ୍ରଶାସନକେ କେନ୍ସେ ନା କେନ୍ସେ ଗୋଟେ ହିସାବେ ତାଙ୍କୁ ପ୍ରଲୋଭିତ କରେଇକରି, ତାକୁ ମନେଇ କରି, ସେଟା ହାତ ଗୋଡ଼ ଧରିକି ଜୁହାର କରିକିରି କି ଅନ୍ୟ କୌଣସି ମାଧ୍ୟମରେ ହଉ, ସେମାନେ ତାଙ୍କନୁ ରଜାମନ୍ଦି ନଉଛନ୍, ମଞ୍ଜୁରୀ ନଉଛନ୍, ସେ କାମ ଗୁଡ଼ାକ କରୁଛନ୍। ଜିଲ୍ଲା ପ୍ରଶାସନ ଯେତେବେଳେ ସବୁ ଜିନିଷ ତାକୁ ଜାଣୁଛେ, ଦସ୍ତାବିଜ ଦେଖୁଛେ, କରୁଛେ, ସେ ସବୁ ଜିନିଷ ଜାଣିକରି ଯେତେବେଳେ ପରମିସନ ଦଉଛି, ତାକେ କୌଣସି ଜିନିଷ ଅଜଣା ବି ନୁହେଁ।
ଆମେ ତାକୁ ଆଇନ ବିଶାରଦ ହିସାବରେ ଆମେ ତାଙ୍କୁ କୌଣସି ପଚାରି ପାରୁ, ସେମାନେ ସବୁ ଜିନିଷ ଉର୍ଦ୍ଧ୍ୱ, ସେମାନଙ୍କୁ ସବୁ ଜିନିଷ ଜଣା ବି ଅଛି। ତ ନିଶ୍ଚୟ ଏଇଟା ସମସ୍ତଙ୍କ ମିଲି ଭଗତ ରହିଛେ ଆଉ ଜିଲ୍ଲା ପ୍ରଶାସନ ଏ ଉପରେ ଉତ୍ତରଦାୟୀ।
ଏସପି ଅଫିସ ଛକୁ କାଳୀ ମନ୍ଦିର ଛକ ତକ ଉଚ୍ଛେଦ ପ୍ରକ୍ରିୟା ଚାଲୁଥିଲା ଜିଲ୍ଲା ପ୍ରଶାସନର। ସେ ଭିତରେ ସେ ମାର୍କେଟ କମ୍ପ୍ଲେକ୍ସ ବି ରହିଛି ଷ୍ଟାଡିୟମର, ଲେକିନ ସେ ମାର୍କେଟ କମ୍ପ୍ଲେକ୍ସ କେ ନା ଚିହ୍ନଟ କରାଗଲା ନା ଉଚ୍ଛେଦ କରାଗଲା। ଲୋକଙ୍କର ଭିତରେ ଅଶାନ୍ତି ଦେଖବାର୍କେ ମିଳିଛି ସେଟାକେ ନେଇକିରି। ତ ଏଇଠି ଯେ ନୂଆ ସରକାର ରହିଛନ୍, ଯେନ୍ ଇହାଦେ ବର୍ତ୍ତମାନ 1.5-2 ବରଷ ହେଲାନ ଅଛନ୍, ତାଙ୍କୁ ଡବଲ ଇଞ୍ଜିନ ସରକାର ଯେନ୍ କୁହାଯାଉଛି, କାଣା ସେ ବି ଜାନି ଜାନି ଏଇ ଜିନିଷଟାକେ ଛାଡ଼ି ଦଉଛନ୍, ସ୍କିପ୍ କରିଦଉଛନ୍?
ଡବଲ ଇଞ୍ଜିନ। ହଁ, ଯଦି ଜାଣୁଛନ୍ କିଛି ମାତ୍ରାରେ, ମାନେ ଇ ସରକାର ବି ତ କେତେ ଜାଗାରେ, ବହୁତ ଜାଗାରେ ପାତର ଅନ୍ତର ବି କରୁଛନ୍ କାମ ଗୁଡାକ। ଆମେ ବିଭିନ୍ନ ନ୍ୟୁଜ ପେପରରେ ଦେଖୁଛୁ, ନିଜର ଆଖି ବି ଦେଖୁଛୁ, ଆପଣଙ୍କର ମିଡିଆ ମାଧ୍ୟମରେ ବି ଦେଖୁଛୁ।
ଆମେ ବି ଲାଇଭ୍ କରୁଛୁ, ସେତେବେଳେ ବି ଅଭିଯୋଗ ଉଠୁଛି।
ଅଭିଯୋଗ ଉଠୁଛି, ଆମେ ଦେଖୁଛୁ, କରୁଛୁ, ପାନ୍ତର ଅନ୍ତର କରୁଛନ୍। ଯେହେତୁ ଷ୍ଟାଡିୟମ କମ୍ପ୍ଲେକ୍ସରେ କିଛି ବରଗଡ଼ର ମୁଷ୍ଟିମେୟ ଲୋକଙ୍କର ତାଙ୍କର ସେନୁ ସବୁ ପ୍ରାଦୁର୍ଭାବ ଅଛି, ସେନୁ ତାଙ୍କର ଶାସନ ଅଛି, ନିଶ୍ଚୟ ପାତର ଅନ୍ତର ତ ହେବାର ସ୍ୱାଭାବିକ। ପାତର ଅନ୍ତର କରୁଛନ୍ ଆଉ ପାତର ଅନ୍ତର ହଉଛି ବି ଏଟା ଏ ଜାଗାଟା।
ଆଖର ପାଖର ଲୋକେ ବି ଅଭିଯୋଗ ଉଠଉଛନ୍, ଦାବି କରୁଛନ୍ କି ଆମଟା ମାନେ ଗରିବ ଲୋକଟା ଭାଗା ହଉଛେ, ବଡ ବଡ ଲୋକ ଯେନ୍ ମାନେ ପାୱାରଫୁଲ ଲୋକ ଅଛନ୍ ତାଙ୍କୁ ଛାଡି ଦିଆଯାଉଛେ ଇଣ୍ଟେନ୍ସଲି।
ଉଠାବେ।
ତ ଇ ଜାଗାରେ ଗୋଟେ ଅନ୍ୟାୟ ହଉଥିବାର ଅଭିଯୋଗ ଉଠୁଛେ, ଜାନି ଶୁନି ଦବେଇ ଦେବାର ଲାଗି ଗରିବ ଲୋକଙ୍କର ମୁହଁକେ।
ନିଶ୍ଚୟ।
କେନ୍ତା ଦେଖୁଛନ୍ ଏଟା?
ନିଶ୍ଚୟ, ଏଟା ଆପଣ ଯେନ୍ ହିସାବେ ମାନେ ଏଇ ଜିନିଷଟା ଆଣୁଛନ୍, ଲୋକଲୋଚନ କି ଆଣୁଛନ୍, ସେକେଣ୍ଡ ଏଟା ହେଇଗଲା ନା ଆଦେ ଆମର ଲେଙ୍ଗୁ ମିଶ୍ର ଛକରୁ ଜିରା ବ୍ରିଜର ଏଟା ସେକେଣ୍ଡ ପାର୍ଟ ହେଇଗଲାନି ଜାଗାଟା ଇହାଦେ। ଏଇ ଜାଗାରେ ବି ସେ ପ୍ରକାର ଲୋକମାନେ ଅଛନ୍ ଆଉ ଏଇ ଜାଗାରେ ବି ପ୍ରଶାସନ ଜାଣି ଶୁଣିକି ଚୁପ୍ ରହୁଛି। ଏଇଟା ଯେହେତୁ ଏଟା ଷ୍ଟାଡିୟମର ଜାଗା, ତ ତାର ଷ୍ଟାଡିୟମ ଜାଗାରେ ତୁମେ ମାର୍କେଟ କମ୍ପ୍ଲେକ୍ସ ହଉଛେ, ତାର ଉତ୍ତର ଦେଇ ନା ପାରବା, ତାର ତୁମେ ମାନେ ସତତା କି ଆପଣ ଲୋକଲୋଚନ ଆଣି ନା ପାରବା। ନିଶ୍ଚୟ ଏଇ ଉପରେ ଯେତେବେଳେ ଗୋଟେ ପ୍ରଶାସନର ଯେନ୍ ଆଦେଶଟା ଆସିଛେ, ସେ ଆଦେଶର ହାତ ବାଜିଲା ବେଲେକେ ସେମାନେ ତାକେ ଇଏ କରି ଦଉଛନ୍, ତାକେ ଅଟକେଇ ଦଉଛନ୍ ସେଟା। ଆରୁ ସେଇ ଜାଗାରେ ମୁହଁ ଦେଖା କାରବାରଟା ହେଇଯାଉଛି। ତ ସେ ଜାଗାଟା ନିଶ୍ଚୟ ସାଧାରଣ ଲୋକ ତ ପ୍ରଶ୍ନ ପଚରାବେ ହିଁ ପଚରାବେ। ତାଙ୍କର ଘର ଯଦି ଭାଙ୍ଗୁଛନ୍, ସାମ୍ନାରେ ଯଦି ବ୍ୟବସାୟଟା ଚଲୁଛେ, ଗୋଟେ ଅନୈତିକ ବ୍ୟବସାୟଟା ଚଲୁଛେ, ତ ନିଶ୍ଚୟ ସେଥିର ଉପରେ ଆଙ୍ଗୁଠି ଉଠାବା ସ୍ୱାଭାବିକ।
ପ୍ରେସିଡେଣ୍ଟ, ସଭାପତି କଲେକ୍ଟର ଅଛନ୍, ଉପସଭାପତି ଏସପି ଅଛନ୍, ଜାନି ଶୁନି ଗୋଟେ ଇଲିଗାଲ କାମକେ ପ୍ରଶ୍ରୟ ଦିଆଯାଉଛି କହିବାଟା ଭୁଲ ହେବା କେ?
ନିଶ୍ଚୟ, ସେ ତ ଉତ୍ତର ସେ ଦେଇପାରିବେ, ଯେହେତୁ ସେ ଚେୟାରପର୍ସନ। ସେ କହିଲା ତ ମୁଇଁ ଗୋଟେ କଥା ପଚରାଇବି ଯେ ଏଇଟା ଷ୍ଟାଡିୟମଟା ବନାବା ଲାଗି କେନ୍ ପ୍ରକାର ପ୍ରାରମ୍ଭିକଟା କେନ୍ତା କରି ହେଲା ଆରମ୍ଭଟା, ଷ୍ଟାଡିୟମର ଜାଗାରେ ହେବାର୍ ଲାଗି ସେଟା କାରଣ ପରମିସନ ଅଣା ହେଇଛେ କି ନାହିଁ? ଆପଣ ଚେୟାରପର୍ସନ ନା, ଏଟା କ୍ରୀଡ଼ା ଯୁବ ବ୍ୟାପାର ବିଭାଗ ଓଡ଼ିଶା ସରକାରଙ୍କ ମାଧ୍ୟମରେ ଏଇଟା ହେବାର କଥା, ତେଣୁ ପରମିସନ ଅଣା ହେଇଛି କି ନାହିଁ? ତାପରେ ବାଇଲଟା କାଣା କହୁଛେ, ତାଙ୍କର ସହମତି ଅଛି କି ନି? ତ ଷ୍ଟାଡିୟମ ହେବାକେ ହେଲେ ସେନୁ ତାଙ୍କର ଯେନ୍ ସବୁ ଗୁଡ଼ାକ ଖେଳାଳି ମାନେ ରହିବାର୍ ଲାଗି ହଉ, ଖେଲଟେ ଚାଲିଲେ ସେନୁ ଯାନବାହନ ରଖବାର୍ ଲାଗି ପାର୍କିଂର ବ୍ୟବସ୍ଥା ହଉ, ଏସବୁ ଜିନିଷ ଗୁଡ଼ାକ ଷ୍ଟାଡିୟମର ଗୋଟେ ହେବାର କଥା। ଯେତେବେଳେ ସେ ସମୟରେ ଷ୍ଟାଡିୟମର ତ ପରିକଳ୍ପନା କରା ନାଇଁ ହେଇଥାଏ ନା, ଏଟା ଆମର ତ ଗୋଟେ ବୋଲି ଷ୍ଟାଡିୟମ ଥିଲା। ତ ସେଇ ସବୁ ଜିନିଷ ଗୁଡ଼ାକ ହେବାର କଥା ସେନୁ। ତାପରେ ଜନସାଧାରଣ ଯାହା ବି ଦର୍ଶକ ଦେଖି ଆଇବେ ତାଙ୍କର ଲାଗି ୟୁରିନାଲ ଲାଟ୍ରିନ୍, ଏସବୁ ଗୁଡ଼ାକ ସେ ଜାଗା ମାନକେ ହେବାର କଥା, ଯେନ୍ ଯାହା ଦରକାର ହେ। ତାହାକୁ ତ ଅଣଦେଖା କରିକିରି ତ କିଛି ମୁଷ୍ଟିମେୟ ଲୋକ ଦେଖିଲେ ଯେ ରୋଡ ସାଇଡରେ ଷ୍ଟାଡିୟମଟା ଅଛେ, ଏଟା ଗୋଟେ ଆମର ବରଗଡ଼ର ଗୋଟେ ବ୍ୟସ୍ତବହୁଳ ରୋଡ, ବ୍ୟବସାୟ ଲାଗି ସଠିକ ଜାଗାଟିଏ, ଦୋକାନଟେ କରିଦଉ। ତ ଦୋକାନ ଲାଗି ଯାହା ଯାହା କିଛି କରିବା କଥା ସବୁ ଆଇନ କାନୁନକେ ମାନେ ମୁଣି ମୁଚକି କରି ସେମାନେ ତାକେ ପେନ୍ ଆଣ୍ଡ ପେପରରେ ଜେନ୍ୟୁନ୍ କରିକିରି ସେଟା ଦୋକାନ କମ୍ପ୍ଲେକ୍ସ ବନେଇଦେଲେ। ଆଉ ତେଣୁ ସର୍ବସାଧାରଣ ଜନସାଧାରଣ କେନ୍ ଉପକୃତ ହେଇଛନ୍, କାହିଁକିନା ତ ମୁଷ୍ଟିମେୟ ଲୋକଙ୍କ ଦ୍ୱାରା ଉପକୃତ ହେଇଛନ୍। ତ ସେଟା କହିବାକେ ଗଲେ ଏଟା ଅନୈତିକ କାମ ତ ହେଇଛି ଏଟା।
ଏ ବାବଦରେ ଆମେ ଯେତେବେଳେ ଇନକ୍ୱାରି କରୁଛୁ ତ ଜାନବାର୍କେ ମିଲୁଛେ ଯେ ମାର୍କେଟ କମ୍ପ୍ଲେକ୍ସର ପଇସାରେ କେତେଟା ଖର୍ଚ୍ଚ ଚାଲିଛେ, ସେ ଷ୍ଟାଡିୟମର ଷ୍ଟାଫ ଖର୍ଚ୍ଚ ହେଲା କି ବିଭିନ୍ନ ପ୍ରକାର ପ୍ରୋଗ୍ରାମ ହଉଛେ ବର୍ଷ ସାରା, ସେ ଭିତରେ ସେଟା ଖର୍ଚ୍ଚ ହଉଛେ ବଲବାଟା ଏଟା କେତେ ଦୂର ତକ ଠିକ ହେ?
ପହିଲା ତ ଯେନ୍ ଜାଗାରୁ ଏଟା କଥାଟା ଏଟା ଉଠୁଛି ତ ତମେ ସେ ସ୍କୁଲ କମ୍ପ୍ଲେକ୍ସ ଭିତରେ ମଦ ଭାଟି ଆରୁ ନିଶା ଦୋକାନ କରବ ଆର୍ ସେ ଜାଗାରେ ତୁମେ ମାନେ ୱେଲଫେୟାର କି ଜନକଲ୍ୟାଣ କାମ କରବ, ଏଟା ଏଇ ପ୍ରକାର କଥା ହଉଛି। ଏଇଟା ତ ପହିଲା ତ ଅନୈତିକ କାମ ତ ହେଇଛେ, ସେନୁ ଅନୈତିକ ପଇସା ଆଇଲା, ସେଟା ତୁମେ ସେ ଜାଗାରେ ତୁମେ କାଣା ଖର୍ଚ୍ଚ କରୁଛ? ଆରଟିଆଇରେ ମଗାଉଛେ ଜିନିଷଟା ସରକାର, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ତାର ଖର୍ଚ୍ଚ ଦାବିଟା, ଖର୍ଚ୍ଚଟା ଦେଖୁନ୍, ସେ କାଣା କାଣା ସେଥିର ଉପରେ ଖର୍ଚ୍ଚ ହଉଛି ଯେ କେତେ ଆଦାୟ ହଉଛେ, କେତେ ଖର୍ଚ୍ଚ ହଉଛେ ଦେଖୁନ୍। ତାର ବାହାରେ ଏଇ ଦୋକାନ କମ୍ପ୍ଲେକ୍ସ କେତେ ଲୋକ କେନ୍ କେନ୍ ଲୋକ ନାଁରେ ନିଆଯାଇଛି, ସେମାନେ ନିଜେ ସେନ ଦୋକାନ ଦେଇଛନ୍ ପହଲା, ଆଉ ସେମାନଙ୍କର ବ୍ୟାକଗ୍ରାଉଣ୍ଡଟା କାଣା ଅଛେ, ତାପରେ କେତେ ସିକ୍ୟୁରିଟି ମନି ନିଆହେଇଛେ, ପ୍ରତି ମାସ ଭଡ଼ା କେତେ ଆସୁଛେ, ଭଡ଼ା ପଇସା ପାଣ୍ଠିଟା କେନ୍କେ ଯାଉଛେ, ସେ ପାଣ୍ଠିରେ କେନ୍ କେନ୍ ଜାଗାରେ ସଦ୍ ବିନିଯୋଗ ହଉଛେ, କେତେ କ୍ୟାସ୍ ଇନ୍ ହ୍ୟାଣ୍ଡ ରହୁଛେ, କେତେ ବାଲାନ୍ସ ରହୁଛେ, ସବୁ କିଛି ପୁଙ୍ଖାନୁପୁଙ୍ଖ ଭାବେ ଦଉନ୍ ସେମାନେ। ଲୋକମାନଙ୍କ ଯେହେତୁ ଗୋଚର ଆସିଲା ନା କଥାଟା, ନିଶ୍ଚୟ ଜିଲ୍ଲା ପ୍ରଶାସନର ନୈତିକ କର୍ତ୍ତବ୍ୟ ରହୁଛେ, ଦାୟିତ୍ୱ ରହୁଛେ, ଯେଟା କେନ୍ ପ୍ରକାର ବନା ହେଇଛେ, ତାର ସହମତିଟା କାଣା, ଆକ୍ଚୁଆଲି ଏଟା ସଦ୍ ଉପାୟରେ ହେଇଛେ କି ଅସଦ୍ ଉପାୟ ଅବଲମ୍ବନ କରି କରାହେଇଛେ, ଆଉ ଏଇଟା ଆକ୍ଚୁଆଲି ମାର୍କେଟ କମ୍ପ୍ଲେକ୍ସ ଲାଗି ହେବାର ଜାଗା କି କ୍ରୀଡ଼ା ଲାଗି ଆଉ କ୍ରୀଡ଼ାର ସମର୍ପିତ ଲୋକଙ୍କ ଲାଗି ହେବାର କଥା, ସେଟା ସେ ଜଣାବାର ଜରୁରୀ।
ସେ ମାର୍କେଟ କମ୍ପ୍ଲେକ୍ସଟା ବିନା ଟାଉନ ପ୍ଲାନିଂରେ ବି ହେଇଥିବାର ଚର୍ଚ୍ଚା ହଉଛି, ତାର ସାଙ୍ଗେ ବିନା ପାର୍କିଂର ବି
ଟାଉନ ପ୍ଲାନିଂ କଥା ନେବେ ହେଲେ ତ ଟାଉନ ପ୍ଲାନିଂ ତ ଯଦି ଦେଖିବେ, ଏଟା ବିଲକୁଲ ମଞ୍ଜୁରୀ ନାଇଁ ଦେବାର କଥା, ମଞ୍ଜୁରୀ ନାଇଁ ଦେଇଥିତେ ବି ସେ ଟାଇମରେ।
ନାଇଁ ଦିଆ ହେଇ ବୋଲି କୁହାଯାଉଛି।
ବିଲକୁଲ।
ଚର୍ଚ୍ଚା ହଉଛି।
ବିଲକୁଲ। ଟାଉନ ପ୍ଲାନିଂରେ ବରଗଡ଼ଟା ଟାଉନ ପ୍ଲାନିଂରେ ହିଁ ନାଇଁ ନୁହେଁ ତ ବରଗଡ଼ ତ ସାରା ଭାରତରେ କାଣା ବିଶ୍ୱରେ ବିଖ୍ୟାତ ହେଇଗଲା ନ ଏନୁ ଟ୍ରାଫିକ ବହୁଳ ସହର ବୋଲିକିରି। ଏନୁ ଲୋକମାନେ ଗାଡ଼ି ମାନେ ଘିନି ଘିନି ବରଷ ବରଷ ବାହାର କରି ନା ପାରବା ଆଜ୍ଞା। ଏ ଟ୍ରାଫିକ ପ୍ରୋବ୍ଲେମ ଲାଗି ସବୁ ଘରେ ପକେଇ ରଖୁଛନ୍। ଅନ୍ୟ ଅବସ୍ଥା ହଉଛେ ଏଇଟା, ସତତାଟା ହଉଛେ ଏଇଟା ଟାଉନ ପ୍ଲାନିଂ ନୁହେଁ। ଟାଉନ ପ୍ଲାନିଂ ହିସାବରେ ଯଦି ହେଇଥିତା ବୋଲେ ତ କଲମ ହିଁ ନାଇଁ ଚଲେ। ଏଇଟା ଯେତେବେଳେ ତାକୁ ନିଜେ ପ୍ରେଜେଣ୍ଟ କରିଥିବେ, କଲମ ହିଁ ଉଠେ ନାଇଁ ଏ ଷ୍ଟାଡିୟମ କମ୍ପ୍ଲେକ୍ସରେ ବ୍ୟବସାୟୀକରଣ ଦୋକାନ କରିଦେବାଟା।
ଇହାଦେ ଧନୁଯାତ୍ରାର ମାହୋଲ ଚାଲିଛେ, ବରଗଡ଼ର ଗର୍ବ ଗୌରବ, ସମସ୍ତଙ୍କର ଭିତରେ ଉତ୍ସାହ ଅଛି, ଜୋଶ ଅଛେ, ସଭେ ଅପେକ୍ଷା କରିଛନ୍ ଧନୁଯାତ୍ରା ଦେଖବାର୍ ଲାଗି, ତାର ମଜା ନେବାର୍ ଲାଗି। ଏନ୍ତାତି ହେଇ ଷ୍ଟାଡିୟମ ଭିତରେ ଗୋଟେ ମେଲା ଲଗେଇକିରି ବଜାର ବସାବାରଟା, ସେଟା ସେ କପଡ଼ାର ହଉ କି ଯାହାର ବି ହଉ, ସେ ହ୍ୟାଣ୍ଡଲୁମ୍ର ହଉ କି ଯାହା ବି ହଉ, କି ସେ ବୟାନିକା ବୋଲିକିରି ଯେନ୍ ଗୋଟେ ଦିଆଯାଉଛେ, ଆରୁ ଯେନ୍ ପଡ଼ିଆକେ ଯେନ୍ ଖାଲ ଖାଲ କରାଯାଉଛେ, ଖମା ମାନେ ଗଡ଼ା ଯାଉଛେ, କି ସେଥିରେ ଯେନ୍ ଇସ୍ତେମାଲ ହଉଛେ, ସେଟା କେତେ ଦୂର ତକ ଠିକ୍ ହେ ସେହି SP କଲେକ୍ଟରଙ୍କ ଥାଉ ଥାଉ?
ନା, ଏଇଟା ତ ପହଲା ଯଦି କିଏ ଯଦି ଦଉଛେ, କେନ୍ସି ସଂସ୍ଥା ଆଡ଼ୁ ଆସୁଛି, ଆମର ଧନୁଯାତ୍ରା ମହୋତ୍ସବ ସମିତି ଆଡ଼ୁ ହଉ କି ଓଡ଼ିଶା ସରକାର ଆଡ଼ୁ ହଉ, ତ ପ୍ରଥମେ ତ ମୁଇଁ ଗୋଟେ ମାନେ ଓକିଲ ହିସାବରେ ଗୋଟେ କଥା କହିବି। ଏଇଟା ତ ପହଲା ତ ପ୍ରଥମେ ସେମାନେ ପାରମିସନ ମାଗବାର କଥା। ପାରମିସନ ମାଗବାର ହେଲେ ସେଟା ଆମର ପାରମିସନ ସେଟା ଆମର ବାଇଲର ଆସୁଛି କି ନା ଆସୁଛି, ସେଟା ଦେଖବାର କଥା। କେନ୍ସି ଷ୍ଟାଡିୟମ କେ ସର୍ବସାଧାରଣଙ୍କର କୌଣସି ଯାନି ଯାତ୍ରା ଉତ୍ସବ ହେଲେ ସେଟା ଦିଆଯାଏସି କି ନାଇଁ ହୁଏ, ସେ ଗୁଡ଼ାକ ସେମାନେ ଦେଖିବେ। ଯଦି ଦିଆଯାଉଛି, ତାର କ୍ରାଇଟେରିଆ କାଣା ଅଛି, କେତେ ଡିପୋଜିଟ୍ କରିବେ, କେତେ ଦିନ ଲାଗି କରିବେ, ଟର୍ମ ଆଣ୍ଡ କଣ୍ଡିସନ କାଣା, ତାଙ୍କର ଭିତରେ ଏଗ୍ରିମେଣ୍ଟ ହେବା। ତାପରେ ଯେତେବେଳେ ସେମାନେ ମେଣ୍ଟେନାନ୍ସଟା ବି ସେମାନେ ଯେତେବେଳେ ଛାଡ଼ବେ, ତାକେ ଫେର ବିଭିନ୍ନ ଯାହା ହେଇଥିବା ସେଗୁଡ଼ାକ ସେମାନେ ମେଣ୍ଟେନାନ୍ସ ମାନେ ପ୍ରିଭିୟସ୍ ଯେନ୍ଟା ଷ୍ଟାଟସ୍ ଥିଲା ସେଇ ହିସାବରେ ସେମାନେ କରିକି ଦେବେ। ଯଦି ତାର ଅଛି, ମାନେ ବାଇଲର ଅଛି, ଆଇନର ଅଛି, ଯଦି କୌଣସି ପଡ଼ିଆ କି ଗୋଟେ ଅନ୍ୟ ସଂସ୍ଥା ବ୍ୟବହାର କରବାକେ ହେଲେ, ଏସବୁ ଜିନିଷ ଗୁଡ଼ାକ ତ ନିଶ୍ଚୟ ଦୁଇ ପାର୍ଟି ଅବଲମ୍ବନ କରିବା କଥା, ଯଦି ଅଛି, ଆଇନରେ ଯଦି ଅଛି। ଆଉ ହେନ୍ତେ ତ ପଡ଼ିଆଟେ ମେଲା ପଡ଼ିছে, ଆମର ହାତେ ସବୁ ବୋଲିକରି କୌଣସି ପ୍ରକାର ସେମାନେ ଜୋର ଜବରଦସ୍ତି ତ କୌଣସି ବ୍ୟବହାର କରବା ଲାଗି ନେଇ ନା ପାରନ୍।
କୌଣସି ଖେଲ ପଡ଼ିଆରେ ଏଇ ଭଳିଆ ଏନ୍ତା ପ୍ରୋଗ୍ରାମ ମାନେ କରବାଟା କେତେ ଦୂର ତକ ଠିକ?
ସେଟା ଯଦି ଆଇନର ଅଛି ତ ଠିକ, ଆଇନର ଅଛି ବୋଲେ ସେଟା କାଣା କାଣା ତାର ପଏଣ୍ଟ ଗୁଡ଼ାକ ଅଛି, ସେମାନେ ତ କରିବେ, କେତେ ଟଙ୍କା କେତେ ଧାର୍ଯ୍ୟ କରାହଉଛି, ତାପରେ ସେଥିର ଉପରେ ମେଣ୍ଟେନାନ୍ସର ଚାର୍ଜେସ୍ କେତେ, ସିକ୍ୟୁରିଟି କେତେ, କାଣା ଯଦି ଅଛି, ଆଇନରେ ଯଦି ଅଛି, ନିଶ୍ଚୟ ସେଟା ନେଇପାରିବେ। ଆଉ ଯଦି ଆଇନରେ ନାଇଁ ନ, ତ ସେମାନେ ଯାହାକୁ ବି କରୁଛନ୍, ଜୋର ଜବରଦସ୍ତି କରୁଛନ୍, ସବୁ ଜୋର ଜବରଦସ୍ତି କରୁଛନ୍। ବରଗଡ଼ରେ ଯାହା ପୁସ୍ତକ ମେଳା ସମୟରେ ସାଇକେଲ ପାର୍କିଂ କଲେ, ସେଟା ଆଇନର ବାହାରେ ଥିଲା, ଦାବି ତ ସିଦ୍ଧ କରେଇକରି କରେଇଦେଲେ। ସବୁ କିଛି ଗୁଡ଼ାକ କରୁଛନ୍। ଯଦି ଆପଣ ଆଇନର ସେଇ ଜିନିଷଟା ପଚରାବେ ତ ଯଦି ଆଇନର ଅଛି ତ କରିପାରିବେ, ଆଇନରେ ନାଇଁ ବୋଲେ କରି ନା ପାରବାର କଥା।
SP office ଛକୁର କାଳୀ ମନ୍ଦିର ଛକ ରାସ୍ତାର କଥା ଆମା, ଯେନୁ କି ପ୍ରକ୍ରିୟା ଚାଲୁଥିଲା ଜିଲ୍ଲା ପ୍ରଶାସନର ଉଚ୍ଛେଦର, ସେ ଜାଗାରେ ସମସ୍ତଙ୍କୁ ପାତର ଅନ୍ତର କରି କରବାର କଥା କି ସମାନ ସମସ୍ତଙ୍କୁ ନ୍ୟାୟ ଦେବାର କଥା, ସମାନ ଭାବେ ପ୍ରପର ଉଚ୍ଛେଦ କରବାର କଥା?
ଆଇନ ତ ସବୁବେଳେ ସମସ୍ତଙ୍କ ଲାଗି ସମାନ ହେ। ତେଣୁ ଜାତି, ବର୍ଣ୍ଣ, ଧର୍ମ, ଧନୀ, ଗରିବ, କଲା, ଗୋରା ଏନ୍ତା କିଛି ନାଇଁନ। ଆଇନ ସମସ୍ତଙ୍କ ଲାଗି ସମାନ ହେ। ଯାହା ବି କିଛି ହଉଛେ ଆଇନ ଦ୍ୱାରା ଆଇନ ଭିତରେ, ଆଇନ ପରିଧି ଭିତରେ ହେବା କଥା, ଆଇନକେ ସମସ୍ତେ ସମ୍ମାନ ଦେବାର କଥା। ଯେନ୍ଟା କି ମୁଇଁ ଦେଖବାକେ ପାଉଛେ, ଇ ଯେନ୍ ଚାଲିଛେ ପ୍ରଶାସନ ଆଡ଼ୁ ଭଙ୍ଗାରୁଜା ଯାହା ବି ଚାଲିଛି, ଏଟା ତ କାହିଁ ଆଇନ ଭିତରେ ହିଁ ନାଇଁ ହେବା। କେତେ ଜାଗାରେ ମୁଁହ ଦେଖା କାରବାର ହଉଛେ, କେତେ ଜାଗାରେ ବ୍ୟକ୍ତି ବିଶେଷର କାରବାର ହଉଛେ, କେତେ ଜାଗାରେ ଆର୍ ଅନ୍ୟ ପ୍ରକାର ଅସାଧୁ ଉପାୟ ଅବଲମ୍ବନ କରି କାରବାର ଗୁଡ଼ାକ ହଉଛି, ଯେନ୍ଟା କି ଲୋକମାନଙ୍କର ଆକ୍ରୋଶର ଶିକାର ହଉଛେ, ବୁଝିଲେ ନା? ଯେତେବେଳେ ଭଟଲି ଛକଟା ଭଙ୍ଗା ହେଲା, ସେ ସମୟରେ କାହିଁ ଜନ ଆକ୍ରୋଶ କିଏ ତ ଏଟା ଇଏ ନାଇଁ ହେଲେ।
କିଛି ଯେତେବେଳେ ଫେର୍ ସେ ତାର ପରେ ପରେ ଯେତେବେଳେ ଆମର ଲେଙ୍ଗୁ ମିଶ୍ର ହେନ ଗୋଟେ କମ୍ପ୍ଲେକ୍ସଟା ଭଙ୍ଗା ହେଲା, ସେ ଟାଇମ୍ରେ ଜନ ଆକ୍ରୋଶ ବାହାରି ଗଲେ। ତ ସେ ପ୍ରକାର ନାଇଁ ହେବାର କଥା। ଆଇନ ଦ୍ୱାରା ସମସ୍ତେ ଆଇନର ଉର୍ଦ୍ଧ୍ୱରେ କିଏ ନୁହଁ।
ଦହ ଦହ ଗୋଟେ ଜିନିଷଟା ବେଆଇନ ଭାବେ ଚାଲୁଛେ ବୋଲି ସବେ ଜାନୁଛନ୍, ଜାଣି ଶୁଣି ଦେଖିକିରି ଦହ ଦହ କିଛି ନା କରବାରଟା, ଇଥିର ଉପରେ ଇଥିର ପଛେ କିଏ କିଏ ଦାୟୀ?
ମୁଷ୍ଟିମେୟ ଲୋକ ସବୁବେଳେ ଯେନ୍ସି ବି ସମୟରେ ହଉ ସେମାନେ ତାଙ୍କର କାମ କରିବେ। ସେମାନେ ମୁଷ୍ଟିମେୟ ଲୋକ ନିଜର ସ୍ୱାର୍ଥ ଲାଗି କାମ କରିବେ। ଜନସାଧାରଣ ଜାଗୃତ ହେବାର କଥା। ଜନସାଧାରଣ ଯେତେ ତ ନାଇଁ ଚେତିବେ ତ ନିଶ୍ଚୟ ଏ ପ୍ରକାର କାମ ଚାଲିଥିବା। ଆରୁ ମିଡ଼ିଆ ଯେନ୍ ଚତୁର୍ଥ ସ୍ତମ୍ଭ କହୁଛୁ, ସେ ନିଶ୍ଚୟ ଏ ଜିନିଷ ଗୁଡ଼ାକ ଉଜାଗର କରବା କଥା। କିଛି ମିଡ଼ିଆ ଅଛନ୍, ଭଲ୍ କରୁଛନ୍, ଉଜାଗର କରୁଛନ୍, ଲୋକମାନଙ୍କ ନିକେ ସବୁ ଜିନିଷ ଗୁଡ଼ାକ ଆନୁଛନ୍, ପ୍ରଶାସନର ଦୁର୍ବଳତା ବି ଆନୁଛନ୍ ଆରୁ ଆମ ଜନସାଧାରଣଙ୍କ ଦୁର୍ବଳତା ବି ଆନୁଛନ୍। ଆମମାନଙ୍କ ଯେତେ ବେଲେ ତ ଆମେ ନାଇଁ ନିଜେ ଚେତମା, ଆମ ନିଜର ଅଧିକାରକେ ନେଇ ଆନମା, ଆମ ନିଜର ଷ୍ଟାଟସ୍କେ ଆମେ ନିଜେ ନେଇ ଆନମା, ତ ଆମେ ଯେତେବେଲେ ତ ଆବାଜ ନା ଉଠାମା, ତ କୌଣସି ପ୍ରକାର ଶାସନରେ ବ୍ୟବସ୍ଥାରେ ପରିବର୍ତ୍ତନ ନା ଆସିପାରେ। ତ ଜନସାଧାରଣ ନିଶ୍ଚୟ ଏଥିର ଉପରେ ସଜାଗ ହେବାର ଜରୁରୀ ହେ, ମୁହଁ ଖୋଲବାର ଜରୁରୀ ହେ, ପ୍ରଶାସନ ନିକେ ଦାବି ଜଣାବା ଲାଗି ଦରକାର ପଡ଼ିଲେ ରାସ୍ତାକେ ଉତରବା ବି ଜରୁରୀ ହେ। ଆମେ ଯେତେବେଳେ ତ ନିଜେ ସଜାଗ ନାଇଁ ହେମା, ଶାସନ ବ୍ୟବସ୍ଥାରେ ଆମେ କୌଣସି ପ୍ରକାର ପରିବର୍ତ୍ତନ ଆନବା ଆବାରଟା ବିଶ୍ୱାସ କରବାଟା ବି ମୂର୍ଖାମି ହେ।
ତ ଗୋଟେ ଜିନିଷଟା ଜବରଦଖଲରେ ଅଛି, ସବେ ଜାନୁଛନ୍, ତାରପରେ ବି କିଛି ନା କରବାରଟା ଇ ଉପରେ ଇଥି କଲେକ୍ଟର ଦାୟୀ, ସରକାରରେ ଥିବାର ସରକାର ଦାୟୀ, ଇଥି କିଏ ଦାୟୀ?
ଯେହେତୁ ଇନୁ ଜିଲ୍ଲା ପ୍ରଶାସନର ମୁଖିଆ କଲେକ୍ଟର ସାହେବ ଅଛନ୍, ଏନୁ ଚେୟାରପର୍ସନ ଅଛନ୍, ତ ଯେତେବେଲେ ଭଙ୍ଗାଟା ଆରମ୍ଭ ହେଲାନ ତ ନିଶ୍ଚୟ ତାଙ୍କର ନଜରକେ ଆସିଛେ, ଗୋଚରକେ ଆସିଛେ। ସେ ଇନୁ ନୀରବ ଦ୍ରଷ୍ଟା ସାଜବାରଟା ମତେ ଟିକେ ଆଚମ୍ବିତ କରୁଛେ କଥାଟା। ଜନସାଧାରଣ କଥା କହିବାକେ ଗଲେ ମୁଷ୍ଟିମେୟ ଲୋକଙ୍କର ଯେହେତୁ ଯେହେତୁ ଗୋଟେ ରହୁଛି ଜିନିଷଟେ, ଜନସାଧାରଣ ସେନୁ ଇହାଦେ କିଛି ତାଙ୍କର କରବାର ଆଗରୁ ଜିଲ୍ଲା ପ୍ରଶାସନର ମୁଖିଆ ହିସାବେ କଲେକ୍ଟର ଯେହେତୁ ଚେୟାରପର୍ସନ ଅଛନ୍, ନିଶ୍ଚୟ ଏଟାକେ ଭାଙ୍ଗବା ଲାଗି ଆଦେଶ ଦେବାର କଥା। ଯେହେତୁ ସେ ନିଜେ ଚୁପ୍ ପଡ଼ିଛନ୍, ତ କିଛି ନା କିଛି ଇନୁ ଗୋଟେ ମାନେ କହେମା ମିଲି ଭଗତଟେ ସିଓର ଅଛି।
ସରକାରର, ବିଧାୟକର, ଏମପିର କେତେ ଭୂମିକା ରହିବାର କଥା?
ବିଧାୟକ ଏମପି କଥା କହିବେ, ସେମାନେ ଜନପ୍ରତିନିଧି ହେଇକି ରହିଛନ୍, ସେମାନେ ମଣିଷ, ତାଙ୍କର ବି କିଛି ସ୍ୱାର୍ଥ, ଲୋଭ, ଡର, ଭୟ ଏସବୁ ଯୋଗୁଡ଼ାକ ନିଶ୍ଚୟ ରହୁଛେ, ରହିବା ବି। ମୁଇଁ ଏମାନଙ୍କ 100% ଏମାନେ ଗୋଟେ ଜନପ୍ରତିନିଧି ହିସାବରେ ଡିସଚାର୍ଜ କରିବେ ଆଜିର ତାରିଖରେ, ଏଟା ମୁଇଁ ତ ନା ଭାବବା କି କିଏ ବି ନା ଭାବନ୍। ଏଟା ତାଙ୍କର ବି ମୁଁ ଦେଖା କାରବାର ଗୁଡ଼ାକ ରହବା, ସେମାନେ ବି ତରାଜୁରେ ଲାଭ କ୍ଷତି ହାନି ଲାଭ ସେମାନେ ବି ତୋଲୁଛନ୍। ତ ଏନୁ ପ୍ରଥମ କର୍ତ୍ତବ୍ୟ ହଉଛେ ଜିଲ୍ଲା ପ୍ରଶାସନ କଲେକ୍ଟର, ସେ ନିଜେ ଆଦେଶ ଦେବାର କଥା ଏଟା ଭାଙ୍ଗବାର ଲାଗି। 2 ନମ୍ବର କଥା ହେଲା ଜନସାଧାରଣ। ଜନସାଧାରଣ ଏନୁ ଯେତେ ତ ନାଇଁ ଚେତିବେ ତ ଆମେ ସାବାଳ କରି ନା ପାରୁ, ବ୍ୟବସ୍ଥାକେ ସାବାଳ କରି ନା ପାରୁ। ବ୍ୟବସ୍ଥାକେ ସାବାଳ କରବାକେ ହେଲେ ଜନସାଧାରଣଙ୍କ ନିଜର ମୌଳିକ କର୍ତ୍ତବ୍ୟ ଯେନ୍ଟା, ସେ ମୌଳିକ କର୍ତ୍ତବ୍ୟକେ ସେମାନେ ଭାବିକରି ସେମାନେ ଆବାଜ ଉଠାବାର ପଡ଼ବା, ସେମାନେ ଆଗକେ ଆଇବାର ପଡ଼ବା।
ଏମଏଲଏ ଏମପି କେ ଭୋଟ ଦେଇକିରି ଜନସାଧାରଣ ଜିତାଲେ, ଜନପ୍ରତିନିଧି ବନାଲେ, ସେମାନେ ଜାନି ଶୁନି ଏନ୍ତା ଜିନିଷ ମାନକେ ଛାଡ଼ି ଦେବାରଟା କି ସେ ଉପରେ ଆକ୍ସନ୍ ନାଇଁ ନେବାରଟା, ଏଇଟା କେତେ ଦୂର ତକ ଠିକ?
କହିଲି ପରେ ଏମାନେ ମଣିଷ, ମାନେ ଅନ୍ୟ ଗ୍ରହନୁ ନା ଆସି ଯେ ଆମେ ତାଙ୍କ ସବୁ ସବୁ ଜାଣୁଛନ୍।
ସେମାନେ ବି ଲୋକାଲାନ ସବୁ ଜାଣୁଛନ୍,
ଏମାନେ ଅନ୍ୟ ଗ୍ରହନୁ ନା ଆସି, ଏମାନେ 5 ବର୍ଷ ପରେ ବି ଆମେ ଭିଡ଼ ଭିତରେ ଠିଆ ହେବେ ଲୋକମାନେ ପ୍ରତ୍ୟାଖ୍ୟାନ କଲେ। ତ ଏମାନଙ୍କନୁ ଆମେ ସବୁ ଜିନିଷ ଆଶା କରବାଟା ବି ଠିକ ନୁହେଁ। ସେମାନେ ବି ମଣିଷ, ଆଗରୁ ବି କହୁଛେ, ସେମାନଙ୍କ ବି ଲୋଭ ଅଛେ, ତାଙ୍କର ବି ସ୍ୱାର୍ଥ ଅଛେ, ଡର ବି ଅଛେ, ଭୟ ବି ଅଛେ, ସମ୍ମାନ ବି ଅଛେ, ଆର୍ କ୍ଷତିର ବି ତାଙ୍କର ବିଟା ଅଛେ। ସେମାନେ ସବୁ ଜିନିଷ ବି ତୋଲୁଛନ୍ତି। ତ ଏନୁ ଜନସାଧାରଣଙ୍କର ଏନୁ ପ୍ରଥମ କର୍ତ୍ତବ୍ୟ ରହୁଛେ, ଜନସାଧାରଣ ସମସ୍ତେ ସଜାଗ ହେଲେ, ସମସ୍ତେ ଜାଗଲେ ଆମେ ବ୍ୟବସ୍ଥାକେ ସଠିକ ଭାବେ ନେଇପାରମା, କାମ କରିପାରମା। 2 ନମ୍ବର କଥା ହେଲା ଜିଲ୍ଲା ପ୍ରଶାସନ ହିସାବେ, ମୁଖିଆ ହିସାବେ ଜିଲ୍ଲାପାଳଙ୍କର ଏନୁ ଯେହେତୁ ସେନର ସଭାପତି ଆନ୍ ଚେୟାରପର୍ସନ, ତାଙ୍କର ଇଙ୍ଗିତରେ ସବୁ କିଛି ହେବାର କଥା। ସେ ଇ ସମୟରେ ଇ ସବୁ ଜିନିଷ ହେନେ ହେଲା ଆଉ ତାରୁ ବି ସେ ସାଇଲେଣ୍ଟ ରହିବାଟା ବହୁତ ପ୍ରଶ୍ନର ଉଙ୍କି ମାରୁଛି, ଯାହାର ଜବାବ ଦେବାକେ ପଡ଼ବା ହିଁ ପଡ଼ବା ତାହାକୁ।
ଆଜି ତକ ସେ ମାର୍କେଟ କମ୍ପ୍ଲେକ୍ସ ନା ଚିହ୍ନଟ ଦିଆହେଇଛେ ନା ଉଚ୍ଛେଦ ହେବାର ତେଲ। କିନ୍ତୁ କିଛି ଦିନ ତଲେ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସର ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଥିଲା ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କର। ସେଠି ସେ କହିଥିଲେ କି ଉଚ୍ଛେଦ କରାଯିବା, ଆରୁ ଆମେ ଯାହା କହେସୁଁ ସେଟା କରସୁଁ, କାହାରିର ମୁହଁ ଦେଖା କାରବାର ନାଇଁ କରାଯାଏ, ଆରୁ ଉଚ୍ଛେଦ ହେବା। କେନ୍ତା ଦେଖୁଛନ୍ ଏଇ କଥା?
ଦେଖମା, ସମୟ ଆଇଲେ ଜଣା ପଡ଼ବା। ଇହାଦେ ମୁଇଁ ତାଙ୍କର କଥା କାଣା କହିପାରମି? ସମୟ ଆସିଲେ ଦେଖମା। ବରଗଡ଼ର ଆଉ ବହୁତ ଜାଗା ମାନେ ଅଛେ, କେନ୍ ପ୍ରକାର ହଉଛେ, ଉଚ୍ଛେଦ ହଉଛେ, କେନ୍ ପ୍ରକାର ଲୋକମାନେ ନ୍ୟାୟ ପାଉଛନ୍। ଏନୁ ଦେଖମା, ଯେନ୍ ଦିନ ଧନୀ ଗରିବ ସମସ୍ତେ ବୋଲବେ ଆଇନର ଆମେ ଠିକ ଉଚିତ ସମ୍ମାନ ପାଇଛୁ, ଧନୀ ବି ବୋଲବା ଆଇନ ବି ଆମେ ଠିକ ସମ୍ମାନ ପାଇଛୁ, ଆଇନ ଆମକୁ ଠିକ ନ୍ୟାୟ ଦେଇଛେ। ଆଉ ଗରିବ ବି ଯେତେବେଳେ କହିବା ଆଇନ ବି ଠିକ, ଆଇନ ମତେ ଠିକ ନ୍ୟାୟ ଦେଇଛେ, ତ ସେ ସମୟରେ ଜାନମା। ଆଦେ କହିବାଟା ତ ବଡ଼ ବଡ଼ କଥା, ମାନେ କହୁକା ଲୋକମାନେ ତ ଏକ ସେ ଏକ ବଢ଼ି ବଢ଼ି ସବୁ ଅଛନ୍ ଶାସନରେ। ଏ ଶାସନରେ କହିବାର ଲୋକର କମି ନାଇଁନ, କମ୍ପିଟିସନ କଲେ ବି ବହୁତ ବାହାରି ଯିବେ। ଦେଖ, ମାନେ ଆଗକେ ସମୟ କହିବା ଉପରେ।
ବହୁ ଚର୍ଚ୍ଚିତ ପବ୍ଲିକ ଡିମାଣ୍ଡ ଲେଙ୍ଗୁ ମିଶ୍ର ଛକୁ ଅମାପାଲି ଛକ ତକର ରାସ୍ତା ଚଉଡ଼ା ମାମଲା ଆଜ ତକ ସେଟା ତାରିଖ ପେ ତାରିଖ ଆଉ ହିୟରିଂ ପେ ହିୟରିଂ ରହିଯାଇଛି, ସବୁ କଳ୍ପନା ଜଳ୍ପନାରେ ରହିଯାଇଛି। କେନ୍ତା ଦେଖୁଛନ୍ ଆପଣ?
ଦେଖ, ସମୟ ତ ଆସବା, ନିଶ୍ଚୟ ଭଙ୍ଗା ଯିବା ସେଟା। ଆଉ ବେଶୀ ସମୟ ନାଇଁ ଲାଗେ। ସମୟ ଯାହା ବି ଗଡ଼େଇ ଚାଲିଛନ୍, ଖାଲି ସେମାନେ ବିଭିନ୍ନ ପ୍ରକାର ବାହାନା କରିକି ଗଡ଼େଇ ଚାଲିଛନ୍। କିନ୍ତୁ ଯେନ୍ ସମୟରେ ମ୍ୟୁନିସିପାଲିଟିକୁ ଅହେତୁକ କ୍ଷମତା ଦେଇକରି ଯେତେବେଳେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଟା ଦେଲେ, କାହିଁ ମ୍ୟୁନିସିପାଲିଟି ସେ ସମୟରେ କିଛି ନାଇଁ କଲା? ତା ପାଖେ ସବୁ କ୍ଷମତା ଦେଇଦେଲେ। ପ୍ରଥମ କରି ବରଗଡ଼ ମ୍ୟୁନିସିପାଲିଟିକେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ମେସିନାରୀଠୁ ଆରମ୍ଭ କରିକିରି ପ୍ରୋଟେକ୍ସନ ଫୋର୍ସ, ପୋଲିସ ଫୋର୍ସ, ମାନେ man resource, any official person ଯାହା କିଛି ଦରକାର ତୁମେ ନେଇପାରି କରିପାରବ ବୋଲିକିରି ସେ ସମୟରେ ଛକି ଚିହ୍ନା ଦିଆ ହେଲା। ସେ ସମୟରେ ଯେନ୍ ପ୍ରକାର ତ୍ୱରିତ ପଦକ୍ଷେପ ନେଇକିରି କରବାର କଥା, ଜାଣି ଶୁଣିକିରି ତ୍ୱରିତ ପଦକ୍ଷେପ ନିଆ ନାଇଁ ହେଲା। ବରଗଡ଼ ପବ୍ଲିକ ବି ଚୁପ୍ ରହିଗଲେ। ସେ ସମୟରେ ଯାହା ଥିଲେ ଜନପ୍ରତିନିଧି ଆର୍ ଯାହା ବି ବାକି ଦଳ ମାନଙ୍କର ଜନପ୍ରତିନିଧି ମାନେ ଥିଲେ, ସବ ଚୁପ୍ ରହିଲେ। ଟୋଟାଲ ଅଫିସ ଚୁପ୍ ରହିଗଲା। କାହିଁଥିର୍ ଲାଗି? ତାର ସାଙ୍ଗେ ସାଙ୍ଗେ ଏନ୍ଏସି, ନୂଆ ନୂଆ ଏନ୍ଏସି ବିଜେପୁରର ହେଲା, ତାର ଭଙ୍ଗା ହେଲା, ବରପାଲି ଭଙ୍ଗା ହେଲା, ଭଟଲି ଭଙ୍ଗା ହେଲା ପାଖେ ପାଖେ। ବରଗଡ଼ର କାଁ ହେଲା ଯେ ଇଏ 50-100 ମିଟର ଯେନ୍ ବରଗଡ଼ର ଚିକେନ ନେକ୍ କହେମା, ଏଟା କେତେ ପ୍ରକାର ଅସୁବିଧା ଭୋଗୁଛନ୍, କାଁ ହେଲା ଯେ କିଏ ନିଜ ନିଜ ଡ୍ୟୁଟି ନା କଲେ? ସେଟା ବଡ଼ ପ୍ରଶ୍ନ ଉଙ୍କି ମାରୁଛି ଏଇଟା। ସମସ୍ତେ କାଇଁ ବିକ୍ରି ହେଇଗଲେ? ସବ ବିକ୍ରି ହେଇଛନ୍ତି ସେ ସମୟରେ। ଆଶ୍ଚର୍ଯ୍ୟ ଲାଗଲା।
ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ ବାରମ୍ବାର ଆୱାଜ ଉଠେଇ ଆସୁଛେ, ବାରମ୍ବାର ପ୍ରସାରଣ କରିଯାଉଛି ନ୍ୟୁଜ୍, ହେଲେ ବି ଶୀତଲ ହେଇକି ରହିଯାଇଛି ମାମଲା।
ସେ ସମୟରେ ଯେନ୍ ଅହେତୁକ ସେ ସମୟରେ ଯେନ୍ ଅହେତୁକ ଶକ୍ତିଟା, ପାୱାରଟା ଦେଇଥିଲା ଉଚ୍ଚତମ ନ୍ୟାୟାଳୟ, ଆମେ ଚାହିଁଥିଲେ ବହୁତ ଜଲ୍ଦି ଭାଙ୍ଗି ପାରିଥିତା ସବୁ ଇଏ ଗୁଡ଼ାକ। ଆମେ ତାଙ୍କୁ ୱାକ୍ ଓଭର ଦେଇଦେଲା, ତାଙ୍କୁ ରାସ୍ତା ଦେଖେଇଦେଲା। ଆମେ ଯିଏ ଯେନ୍ ଜାଗାରେ ଥିଲେ ତାଙ୍କ ନିଜର କର୍ତ୍ତବ୍ୟକେ କିଏ ବି ନାଇଁ ନିଭେଇ, ତାଙ୍କ ନିଜର ପ୍ରାଇମ୍ ଡ୍ୟୁଟି ଯେନ୍ଟା ରହୁଥିଲା, ସେ ପ୍ରାଇମ୍ ଡ୍ୟୁଟି କିଏ ବି ସେମାନେ କିଏ ନାଇଁ ଯେ ଯେନ୍ କ୍ଷେତ୍ରରେ ହଉ, ମୁଇଁ ନାଁ ନା ଧରେ, ସମସ୍ତେ ଯେନ୍ ବର୍ଗର ଲୋକମାନେ ଥିଲେ ସମସ୍ତେ ତାଙ୍କନୁ ଯାଇକିରି ଶରଣ ପଶିଛନ୍ ଆଉ ସେମାନଙ୍କୁ ସେମାନେ ବହୁତ ମାତ୍ରାରେ ବ୍ୟବହାର କରିଛନ୍।
ଲେଙ୍ଗୁ ମିଶ୍ର ଛକୁ ଅମାପାଲି ଛକ ମାମଲାରେ ଡବଲ ଇଞ୍ଜିନ ସରକାର ନ୍ୟାୟ ଦେବାର ତି ଏତେ ଲେଟ୍ କେନ୍ତା ତାକୁ ହଉଛେ? 1.5-2 ବରଷ ହେଇଗଲାନ ମାମଲାକେ। ସେମାନେ ବି ଚାହିଁଲେ କାଣା କମ୍ପେନସେସନ୍ ଦେଇକିରି ବି ପବ୍ଲିକ ଡିମାଣ୍ଡକେ ଫୁଲଫିଲ୍ ନା କରିପାରନ୍?
କମ୍ପନସେସନ କଥା କେନ୍କେ ଆଉଛି? ଏଇଟା ସରକାରୀ ଜାଗା ପରେ ଏଇଟା କମ୍ପନସେସନ କେନ୍ ହିସାବେ ଆଉଛି? ଯଦି ଏମାନଙ୍କର ଯଦି ନିଜର ଜାଗା ଥିତା, ତବେ କାଣା ଡକୁମେଣ୍ଟେସନ କାଇଁ ପ୍ରୁଫ କରିକିରି ତାକେ ଜଜମେଣ୍ଟ କେ କାଇଁ ନା ନେତେ? ଆମେ ଯେତେବେଳେ ଦେଖୁଛୁ, ଯେତେବେଳେ ଶୁଣବାକେ ପାଉଛୁ, ତ ଆମେ ଡକୁମେଣ୍ଟ ଦଉଛୁ, ଇଏ ଦଉଛୁ, ଆମକୁ ଟାଇମ୍ ଦିଅ ବୋଲି କହୁଛନ୍। ତାଙ୍କର ପାଖେ ଯଦି ଫାଇନାଲ ସବୁ ଡକୁମେଣ୍ଟେସନ ଯାହା ବି ଅଛି, ତାହେଲେ ସେମାନେ ଦେଇକି ଡାଇରେକ୍ଟ ଜଜମେଣ୍ଟ ହିୟରିଂ ସରିକି ଜଜମେଣ୍ଟ କେ ପଲେଇ ଆଇତି, ସରି, ଆର୍ଗୁମେଣ୍ଟ କେ ପଲେଇ ଆଇତି। ସେମାନେ ଆର୍ଗୁମେଣ୍ଟ କେ ପଲେଇ ଆଇତି। ତେଣୁ କମ୍ପନସେସନ କଥା କାଁ ଉଠୁଛେ? ସରକାରୀ ଜାଗାରେ ଫେର କମ୍ପନସେସନ ସେମାନେ ନେବେ? 200-300 ବର୍ଷ ତ ରାଜନୀତି କଲେ ନୁହେନୁ।
ଏରିଆକେ ଉଚ୍ଛେଦ କରବାର୍ ଲାଗି ଡବଲ ଇଞ୍ଜିନ ସରକାର ଲାଗି କେତେ ବଡ଼ କଥା ଏଟା?
କିଛି କଥା ନୁହେଁ, କିଛି କଥା ନୁହେଁ। ତାଙ୍କର ଦରମା ଯଦି 3-3 4-4 ଲାଖ ଟଙ୍କା ବଢ଼େଇ ପାରୁଛନ୍ ସେମାନେ। ଅତିରିକ୍ତ ରାଜକୋଷରୁ 60 କୋଟି ଟଙ୍କା ତାଙ୍କର ଦରମା ଆର୍ ପେନସନ୍ ଲାଗି ଯଦି ନେବା ଲାଗି ସେମାନେ ହାତ ଉଠୁଛେ, ତ ଏଇଟା ଯଦି ଗୋଟେ ତାଙ୍କର କମ୍ପେନସେସନ ଦେବା ଲାଗି ଫଣ୍ଡ ଯଦି ତାଙ୍କର ଜେନ୍ୟୁନ୍ ଜାଗା ଯଦି ଅଛି, ଯଦି ସରକାର ମାନି ନେଉଛି, ତ ତାକୁ ଏନୁ କେତେ ଟଙ୍କା ହଉଛି ଆଜିର ମାର୍କେଟ ଭ୍ୟାଲୁ ହିସାବରେ ତ ଦେବେ। 200 କେ 250 କୋଟି କେ କେତେ ଟଙ୍କା ଯଦି ହେବା, ସେଥିରେ ଗୋଟେ ଫଣ୍ଡ କରିକି ତାକୁ ଦେଇକରି ବିଦା କରିଦେଉ ସେନୁ। ତ ବଡ଼ ବଡ଼ ଲୋକଙ୍କ ତଣ୍ଟି ମାରୁଛନ୍ ଏନୁ, କେନ୍ ପ୍ରକାର ଅସୁବିଧା ଭୋଗୁଛେ ଦେଖନ୍ତୁ ଏନୁ ଏ ଜାଗାରେ।
ତ ଲେଙ୍ଗୁ ମିଶ୍ର ଛକ ଅମାପାଲି ଛକ ତକର ମାମଲାରେ, ପବ୍ଲିକ ଡିମାଣ୍ଡ ମାମଲାରେ ନ୍ୟାୟ ଦେବାର ଥି 2 ବରଷ ହେଲାନ ପାଖାପାଖି ଇ ଡବଲ ଇଞ୍ଜିନ ସରକାର ବିଫଳ ହେଇଛେ କହିବାଟା ଠିକ ହେବା କି ଭୁଲ?
ପୁରା ବିଫଳ, ପୁରା ବିଫଳ ହେଇଛି। ଆଉ ବାକି ଆଉ କେତେ ବର୍ଷ ତାଙ୍କର ବଞ୍ଚୁଛେ ଶାସନ, ଦେଖୁ ସେମାନେ କାଣା କରୁଛନ୍ ଇହାଦେ। ପୁରା ବିଫଳ ହେଇଛି। ମୁହଁ ଦେଖା କାରବାର ସବୁ ହଉଛି। ଏମାନେ କାଣା ଏନୁ ମୁହଁ ଖୋଲି ନା ପାରବା, ଏ କଥାରେ ମୁହଁ ଖୋଲି ନା ପାରବା। ଏନୁ ଯେ ଦେଖମା ବେଲେ କିଛି ବଡ଼ କଥା ନୁହେଁ, ଏଇଟା କିଛି ବଡ଼ କଥା ନୁହେଁ।
ବିଧାୟକ ତ କହୁଛନ୍ କାହାରିର ମୁହଁ ଦେଖା କାରବାର ନା ହୁଏ, କୌଣସି ବ୍ୟକ୍ତି ବିଶେଷ କେ ନା ଦେଖାଯାଏ।
ଆଉ ବି ଦେଖା କାରବାର ନାଇଁ ତ ଏଇଟା କାଏଁ ଲାଗି ପଡ଼ି ରହିଛି? ଏଇଟା କାଏଁ ଲାଗି ସେନା ଏଇଟା ହଉଛି? ଏଇଟା ଇ ଜାଗା କାଣା ଆଉ ବହୁତ ଜାଗା ମାନକେ ଅଛି ମୁହଁ ଦେଖା କାରବାର ଗୁଡାକ ହଉଛି। କାହେଲା ଯେ ମୁହଁ ନା ଖୋଲବା ସେତି କହିଲେ ହେବା କା? ଏଇଟା କରିକି ଦେଖ, ଗ୍ରାଉଣ୍ଡ ଜିରୋରେ କାଣା ହଉଛି ତୁମେ ଦେଖ। ବସିକିରି କହିବାଟା ତ ବହୁତ ଅନ୍ୟ କଥା। ବସିକି ସମସ୍ତେ କହିପାରିବେ, ଆମେ କହିଦେମା। ଆଜ ଆପଣମାନେ ମିଡ଼ିଆ ନିକେ ଆଇଲେ ମୁଇଁ ବହୁତ କଥା ଗୁଡ଼ାକ କହିଦେବି, କିନ୍ତୁ ମୁଇଁ କାଣା ଡିସଚାର୍ଜ କରୁଛେ, କାଣା ହଉଛି, ସେଟା ବି ତ ଲୋକମାନେ ଦେଖୁଛନ୍। ଆଉ ସେଟା ମାନେ ତ ପ୍ରଶ୍ନ ପଚରାବାର ବି ଆପଣମାନଙ୍କର ତ ନୈତିକ କର୍ତ୍ତବ୍ୟ ନା। ତ ନିଶ୍ଚୟ ଏଠି ମୁହଁ ଦେଖା କାରବାର ହେଇଛେ। ଯଦି ସେମାନେ ହାର ମାନି ହଉଛନ୍, ଭ୍ୟାଲୁଏସନ କରିକିରି କରିଦଉନ୍। ଆମର କିଛି ତାଙ୍କର ସାଙ୍ଗେ ଆମର କିଛି ଜାତି ଦୁଶ୍ମନୀ କିଛି ନାଇଁନ, ଆମର ଭାଇ ଆନେ ସେମାନେ ବି। ବୋଇଲେ ମାର୍କେଟ ଭ୍ୟାଲୁ କେତେ ଅଛେ, ଗୋଟେ ଇଏ କରିକିରି ଗୋଟେ ଫଣ୍ଡ କରିଦଉନ୍, ଦେଇଦଉନ୍, ତାକୁ ଦେଇଦଉନ୍, ବିଦା କରିଦଉନ୍। ଆଉ ବରଗଡ଼କେ ତୁମେ ସରସ ସୁନ୍ଦର କରବା ତ ଆପଣ ଦେଖୁନ୍, ହେନୁ ଜିରା ନଦୀ ସେ ସାଇଡ୍ରୁ ରେଗୁଲାର ଦେଖିବେ ବେଲେ 70-80ଟା ଗାଁ ବରଗଡ଼ ସାଙ୍ଗେ କମ୍ୟୁନିକେଟ୍। ତାର ସାଙ୍ଗେ ସିଆଡ଼େ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ରହିଲା, ସୋନପୁର ଡିଷ୍ଟ୍ରିକ୍ଟ ରହିଲା, କଳାହାଣ୍ଡି ରହିଲା, ସିଆଡ଼େ ସେ ଡିଷ୍ଟ୍ରିକ୍ଟର ଲୋକମାନେ ଆଉଛନ୍। ଡେ ଟୁ ଡେ କନେକ୍ଟେଡ୍ ଯଦି ଦେଖିବେ ବେଲେ 70-80ଟା ଗାଁ ପ୍ରତିଦିନ ଆଉଛନ୍ ଯାଉଛନ୍। ତାର ସାଙ୍ଗେ ଏତେ ସ୍କୁଲ କଲେଜ ଗୁଡ଼ାକ ଅଛେ, ସ୍କୁଲ ବସ୍ ମାନେ ପଶି ନା ପାରବା,
ଆଜ ବି ସେ ବ୍ରିଜଟା ଅଫିସିଆଲ ଭାବେ ଉଦ୍ଘାଟନ ନୁହେଁ ହେଇପାରବାର।
କେନ୍ତା କରି କରିପାରିବେ? ସେ ସମୟ ତ ଆମେ ମାନେ ଯାଇକି ଛିଡ଼ା ହେଇତ, ମୁଇଁ ତ ନିଜେ କହିଲି ମ୍ୟୁନିସିପାଲିଟି ଅଫିସର ଯାଇକିରି, ଯଦି ଏଟାକେ ଯଦି ଉଦ୍ଘାଟନ କରିବେ ହେଲେ ଏଇଟା ମୋର ନାଁରେ ଖୁଫିଆ ରିପୋର୍ଟ କଲା। ତାର ସାଙ୍ଗେ ସାଙ୍ଗେ ସେଟାକେ ପାଣ୍ଡିଆନ ସେଟାକେ ପୋଷ୍ଟପୋନ କରିକି ବରପାଲି ପଲାଲେ। ସେ ସମୟରେ ମୁଇଁ ତ ଯାଇକିରି ପୁରା ମ୍ୟୁନିସିପାଲିଟି ଅଫିସ ଓପନ ଷ୍ଟେଟମେଣ୍ଟ ଦେଇଥିଲି ଆପଣଙ୍କ ମିଡ଼ିଆ ସାମ୍ନାରେ, ଏଟା ଉଦ୍ଘାଟନ ଯଦି ହେଲା ବେଲେ ପ୍ରବଳ ବିରୋଧ ହେବା ବୋଲିକିରି।
ଲେଙ୍ଗୁ ମିଶ୍ର ଛକ ଅମାପାଲି ଛକ ମାମଲାରେ ଯେନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସର ଭୂମିକା ଥିଲା, ଲଗାତାର ଭାବେ କଭରେଜ ଆର୍ ଲଗାତାର ଭାବେ ପବ୍ଲିକ ଭ୍ୟୁ ଲୋକଲୋଚନକେ ଆନବାର ନୁ ନେଇକରି ବର୍ତ୍ତମାନ ଯେନ୍ ଷ୍ଟେଡିୟମ ମାର୍କେଟ କମ୍ପ୍ଲେକ୍ସ ଯେନ୍ ରହିଛେ, ଲେଙ୍ଗୁ ମିଶ୍ର ମାର୍କେଟ କମ୍ପ୍ଲେକ୍ସ ର ଜନମତ ଅଭିଯାନ ଯେନ୍ ଚଲେଇଛେ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ, କେନ୍ତା ଦେଖୁଛନ୍ ଏସବୁ?
ନାଇଁ, ଏଇଟା ତ ମାନେ ବରଗଡ଼ରେ ଯାହା କିଛି ହଉଛି ତାର ଆର ପାରଟା ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଲୋକ ଦେଖୁଛନ୍। ଯାହା କିଛି ଭଲ ବି ହଉଛେ ଲୋକ ୱାହ ୱାହି ଦଉଛନ୍, ଆମେ ବି ୱାହ ୱାହି ଦଉଛୁ, ଭଲ ହଉଛେ ବୋଲିକିରି ଆମେ ବି ରିମାର୍କ ଦଉଛୁ ଆପଣଙ୍କ ମାଧ୍ୟମରେ। ଆଉ ଯାହା କିଛି ବି ମାନେ ଗଲତ ବି ହଉଛି ଆରୁ ଦୁର୍ନୀତିକେ ପ୍ରୋତ୍ସାହନ ଯେନ୍ ଦିଆହଉଛି, ଦୁର୍ନୀତିର ମୂଳୋତ୍ପାଟନ ବି ଯେନ୍ ଜାଗାରେ ହଉଛି ଆପଣଙ୍କ ମାଧ୍ୟମରେ ଦେଖୁଛୁ। ଆଉ ଦୁର୍ନୀତିକେ ଯେନ୍ କଭରେଜ କରାହଉଛି, କଭର ଦିଆହଉଛି, ସେଟାକେ ବି ଆପଣଙ୍କ ମାଧ୍ୟମରେ ଦେଖୁଛୁ। ନିଶ୍ଚୟ ସେ ସମୟରେ ଆପଣଙ୍କର ବହୁତ ସାହସ ଥିଲା ଯେତେବେଳେ ମାନେ ଲେଙ୍ଗୁ ମିଶ୍ର ନୁ ଜିରା ବ୍ରିଜ, ଆମେ ଜାଣିଛୁ ଆପଣଙ୍କୁ ବ୍ୟକ୍ତିଗତ ଆପଣଙ୍କ ସାଙ୍ଗେ ସମ୍ପର୍କ ଅଛି, ଆପଣଙ୍କୁ ବହୁତ ଜାଗାରେ ବହୁତ ପ୍ରକାର ଧମକ ଆସିଛେ, ବହୁତ ପ୍ରକାର ଆପଣଙ୍କୁ ପ୍ରଲୋଭନ ବି ଦେଖା ହେଇଛେ। ଆପଣ ତିଲେ ମାତ୍ର ବିଚଳିତ ନାହିଁ, ତିଲେ ମାତ୍ର ବିଚଳିତ ନାହିଁ, ନିର୍ଭୀକ ଭାବେ ଆପଣ ଦେଖିଛନ୍।
ହେଲେ ବି ନିର୍ଭୀକ ଭାବେ।
ମତେ ମନେ ପଡ଼୍ସି ସେ 1999 କାର୍ଗିଲ ଯୁଦ୍ଧ ସମୟରେ ଯେନ୍ ମିଡ଼ିଆ ଭାଇମାନେ ଥିଲେ, ବୋଫର୍ସର କାରନାମା ସେ ଟାଇମ୍କେ ଦେଖିଥିଲେ, ଲାଇଭ୍ ଦେଖଉଥିଲେ। ଆମେମାନେ ଦେଶ ମାତୃକାର ସୈନ୍ୟମାନଙ୍କର କେନ୍ ପ୍ରକାର ବଳିଦାନ, ଉଦ୍ୟମ, ସାହସ ଆମେମାନେ ମିଡ଼ିଆ ମାଧ୍ୟମରେ ପ୍ରଥମ କରି ସାରା ବିଶ୍ୱ ଦେଖିଲା ଯେ ଭାରତ ସୈନ୍ୟମାନେ କେନ୍ ପ୍ରକାର ସାହସିଆନ, ଏତେ ଥଣ୍ଡାରେ -5, 7, 10 ଡିଗ୍ରୀ ସେଲସିୟସରେ ଯାଇକରି ପାକିସ୍ତାନର ଘୁଷପେଟ ମାନଙ୍କୁ ଯେନ୍ତା ତୋଡ଼ୁଥିଲେ, ମିଡ଼ିଆ ଯେନ୍ ତାର କର୍ତ୍ତବ୍ୟ ନିର୍ବାହ କରୁଥିଲା, ସେ ପ୍ରକାର ଆପଣଙ୍କର ମିଡ଼ିଆ ମାଧ୍ୟମରେ ଆମେ ଲେଙ୍ଗୁ ମିଶ୍ରରୁ ଜିରା ବ୍ରିଜର ଯେନ୍ ଯାହା ବି କଭରେଜ ହେଇଛେ, ଯାହା କିଛି ଘଟୁଥିଲା, ଯାହା କିଛି ବି ଚାଲିଥିଲା, ଦୁଇ ପକ୍ଷର ଚଳପ୍ରଚଳ ପ୍ରଶାସନ ଆରୁ ଏମାନଙ୍କର ସେଟା ବି ଦେଖିଲୁ। ଇହାଦେ ଆପଣଙ୍କର ଆମର ଏସ୍ପି ଅଫିସରୁ କାଳୀ ମନ୍ଦିର ଯେନ୍ ପ୍ରକାର ଭଙ୍ଗାରୁଜା ଚାଲିଛି, ସେନୁ ବି ଯାହା କିଛି ଚାଲିଛି ହଲଚଲ, ଆପଣଙ୍କ ମାଧ୍ୟମରେ ବି ଆମେ ଦେଖବାକେ ପାଉଛୁ। ଆରୁ ଧନ୍ୟବାଦ ଆପଣଙ୍କ ସାମ୍ବାଦିକତାକେ। ଏ ପ୍ରକାର ଆପଣଙ୍କର ଚାଲୁ, ନିର୍ଭୀକ ଭାବେ ଚାଲୁ, ନିରପେକ୍ଷ ଭାବେ ଚାଲୁ। ଆମମାନଙ୍କର ଶୁଭେଚ୍ଛା ଅଭିନନ୍ଦନ ସବୁବେଳେ ଆପଣଙ୍କ ସାଙ୍ଗେ ଅଛି।
ସିଧାସଳଖ ଯଦି ଜିଲ୍ଲା ପ୍ରଶାସନ କେ କି ସରକାର କେ ମେସେଜ ଦେବାର ଲାଗି କହିଲେ, ଇ ବାବଦ କେ ନେଇକରି କାଣା କହିବେ, ମାର୍କେଟ କମ୍ପ୍ଲେକ୍ସ କେ ନେଇକରି, ଯାହାକି ଜବରଦଖଲରେ ଓପନ ଭାବେ ଅଛେ ବୋଲି କୁହାଯାଉଛି?
ଜିଲ୍ଲା ପ୍ରଶାସନର ଦାୟିତ୍ୱ ଯେନ୍ଟା, ନିଶ୍ଚୟ ଆଇନ କେ ମାନିକରି ଆଇନ କାଣା କହୁଛେ ସେ ହିସାବେ ତାଙ୍କ ନିଜର ଦାୟିତ୍ୱ ନିର୍ବାହ କରୁ। ଆରୁ ପ୍ରଶାସନର ଦାୟିତ୍ୱ ଏଇଟା ରହୁଛେ ଯେ ଯେନ୍ ଜାଗାରେ ଅନୈତିକ କାମ ହଉଛେ, ପ୍ରଶାସନ ସେନୁ ଦୃଢ଼ ହସ୍ତରେ ଦମନ କରୁ ଆର୍ ତା ନିଜର ନୈତିକ କର୍ତ୍ତବ୍ୟ ଯେନ୍ଟା ସେଟା ଆମେ ଭଲ ଭାବେ କରୁ। ଜନପ୍ରତିନିଧିମାନଙ୍କୁ କହେମା, ସରକାରକୁ ଯେନ୍ କହୁଛନ୍ କହେମା, ସରକାର ପ୍ରଶାସନକୁ ଧରିକିରି ବ୍ୟବସ୍ଥାକେ ଚଲାସି। ଆରୁ ସରକାର ଯଦି ମାନେ ମୁଁ ଦେଖା କାରବାର ଯେତେବେଳେ କରିଦେବା, ପ୍ରଶାସନକେ ସେ ହିସାବରେ ଯଦି ନେଇ ନା ପାରିଲା, ବ୍ୟବସ୍ଥାଟା ବିଭ୍ରାଟ ହେଇଯିବା। ବ୍ୟବସ୍ଥାଟା ବିଭ୍ରାଟ ହେଇଗଲେ ଗୋଟେ ଜନ ଅସନ୍ତୋଷ ଆକ୍ରୋଷ୍ଟ ହେବା, ଯେନ୍ ଜନ ଅସନ୍ତୋଷ ଆକ୍ରୋଶଟା ଆଗାମୀ ଲାଗି ସେ ସରକାର ଲାଗି ଭଲ ଲାଗେ। ତ ଯଦି ଦୀର୍ଘମିଆଦୀ ହିସାବରେ ଯଦି ଆମେ ସବୁ ଜିନିଷ ଦେଖମା, ଯିଏ ଯାହା ନୈତିକ କର୍ତ୍ତବ୍ୟ ନିଷ୍ଠା ସହିତ, ପରାକାଷ୍ଠା ସହିତ, ନିରପେକ୍ଷ ଭାବେ ସମସ୍ତେ କରୁ, ତ ଶାସନ ବ୍ୟବସ୍ଥା ବି ଠିକ ରହିବା, ଜନକଲ୍ୟାଣ ବି ହେବା, ଜନସନ୍ତୋଷ ବି ରହିବା, ଅସନ୍ତୋଷ ନାଇଁ ରହେ।
ଗୋଟେ ଫାଲେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ମାନଙ୍କୁ ବରଗଡ଼ବାସୀ ସ୍ୱାଗତ କରୁଛନ୍, ସପୋର୍ଟ କରୁଛନ୍, ସମର୍ଥନ କରୁଛନ୍ କି ହଁ, ୱାଇଡ୍ ହେବାର କଥା, ଚଉଡ଼ା ହେବାର କଥା, ରାସ୍ତାଘାଟ କ୍ଲିୟର ହେବାର କଥା, ଟ୍ରାଫିକ ଜାମ୍ ନାଇଁ ହେବାର କଥା, ଏଇସବୁ ଜିନିଷକେ ନେଇକି ସବେ ସ୍ୱାଗତ କରୁଛନ୍। ହେଲେ କେତେଟା ଇ ଭଳିଆ ମ୍ୟାଟରକେ ନେଇକରି ଲୋକଙ୍କର ଭିତରେ ଆସ୍ଥା ବିଶ୍ୱାସ କମତେଲ ଯାଉଛି ସରକାର ପ୍ରତି, ଜିଲ୍ଲା ପ୍ରଶାସନ ପ୍ରତି କହିବାଟା କାଣା ଭୁଲ ହେବା କେଁ?
ହଁ, ସେଟା ଯେନ୍ ଜାଗାରେ ଯଦି ଠିକ ଭାବେ ଯଦି ବ୍ୟବସ୍ଥାରେ ଯଦି ଲୋକମାନଙ୍କର ଯଦି କିଛି ସନ୍ଦେହ ହେଲା, ନିଶ୍ଚୟ ଏଇ ପ୍ରକାର ହେବା। ଆପଣ ଭାବୁନ ନ, ଧାନର କଥାଟା ନଉ, ସବସିଡି, ଇନପୁଟ ସବସିଡି କାଣା କାଣା କହିକିରି 1300 ଟଙ୍କା ଦେଇଦେଲ। ଏଥର ଯେନ୍ ପ୍ରକାର ଅବସ୍ଥାଟା ହେଲାନ, ଚାଷୀମାନେ ଆସିକି ରୋଡ଼ ରାସ୍ତାରେ ଛିଡ଼ା ହେଲେନ, ଶଙ୍କା ଆଶଙ୍କାରେ ରହିଲେନ, ଚିନ୍ତା କଲେନ ଆମେ ଧାନ କରବାଟା ଆମେ ପାପ କରୁଛୁ କି ପୁଣ୍ୟ କରୁଛୁ ବୋଲିକିରି। ତ ନିଶ୍ଚୟ ସରକାର ହାତେ ସବୁ ରହୁଛେ। ଲୋକଙ୍କ ବିଶ୍ୱାସ ଭାଜନ ହେବା ଲାଗି, ସରକାର ବିଶ୍ୱାସ ଭାଜନ ହେବା ଲାଗି କାଣା ଦରକାର ପ୍ରଥମ କହୁନ? ବିଶ୍ୱାସ ଭାଜନ ହେବା ଲାଗି ଯିଏ ଯେନ୍ ପଦ ପଦବୀରେ ଅଛନ୍, ଯିଏ ଯେନ୍ ବ୍ୟକ୍ତିତ୍ୱର ଅଧିକାରୀ ଆନ୍, ସେ ବ୍ୟକ୍ତିତ୍ୱ ଅଧିକାରୀରେ ତାଙ୍କ ନିଜର ଯେନ୍ ତାଙ୍କର କର୍ତ୍ତବ୍ୟଟା ରହୁଛେ, ସେ କର୍ତ୍ତବ୍ୟକେ ସମସ୍ତେ ଠିକ ଭାବେ ଆମେ ନିର୍ବାହ କରବାଟା ହଉଛେ ମାନେ ବିଶ୍ୱାସ ଭାଜନ ହେବାଟା, ଗୋଟେ ବ୍ୟବସ୍ଥାକେ ସୁଦୃଢ଼ କରବାଟା ଲୋକଙ୍କର ଆସ୍ଥା ଲାଗି ସେଟା ହଉଛେ ପ୍ରକୃଷ୍ଟ ମାର୍ଗ ହେ। ଆଉ ସେ ମାର୍ଗକେ ଯଦି ଆମେ ମାନେ ଯଦି ନିଜେ ନିଜେ ଯଦି ଆମେ ସେଥି ଯଦି ଆମେ ଗୋଟେ ଇଏ ହେଇଯିମା, ନିଜର କର୍ତ୍ତବ୍ୟକେ ଭୁଲିଯିମା, ଆମେ ନିଜର ଦାୟିତ୍ୱ ଯେନ୍ଟା ଅଛି ସେ ଦାୟିତ୍ୱ ଆମେ ପଛଘୁଞ୍ଚା ଦେମା, ଅନ୍ୟ ଲୋକର ହାତ ବାରସି ହେଇଯିମା, ନିଶ୍ଚୟ ସେ ମାର୍କଟା ଯେନ୍ ଅଛି ସେ ମାର୍କଟା public and governance, good governance ଦି ଭିତରେ ସେଟା ବ୍ଲକେଜ ହେଇଯିବା। ତ ବ୍ଲକେଜ ହେଇଗଲେ ଲୋକମାନଙ୍କ ଟ୍ରଷ୍ଟ ତ ନା ରହେ। ଲୋକଙ୍କ ଟ୍ରଷ୍ଟ ନା ରହିଲେ ତ ଗୋଟେ ପ୍ରକାର ଜନ ଅସନ୍ତୋଷ ଆକ୍ରୋଶ ନିଶ୍ଚୟ ହେବା। ତ ଯେନ୍ତା ପାକିସ୍ତାନ ତକ୍ତା ପଲଟ ଯେନ୍ ପ୍ରକାର ହେସି, ଗଭର୍ଣ୍ଣାନ୍ସ ପ୍ରତି ପବ୍ଲିକ ମାନଙ୍କ ଟ୍ରଷ୍ଟ ନା ରହେ, ସେନୁ ତ ମିଲିଟାରୀ ରାଜ ସେନୁ ପଲେଇ ଆଉଛେ ସେନୁ। ତ ନିଶ୍ଚୟ ପ୍ରକାର ଲୋକମାନଙ୍କ ପ୍ରତି ସରକାରଙ୍କ ଯଦି କମ୍ୟୁନିକେସନଟା ଯଦି ଠିକ ନା ରହେ, ତ ନିଶ୍ଚୟ ସେ ଜନ ଅସନ୍ତୋଷ ଆକ୍ରୋଷ୍ଟ ରହିବା, ଯେନ୍ଟା କି ଗଭର୍ଣ୍ଣାନ୍ସ ଲାଗି ଭଲ ନୁହେଁ ସେଟା।
ଦହ ଦହ ଗୋଟେ ଜାଗାଟେ ସରକାରୀ ଜମିରେ ଅଛେ ଆର୍ ଏତେ ବଡ଼ ମାର୍କେଟ କମ୍ପ୍ଲେକ୍ସ ଅଛେ ବୋଲିକିରି ଛୋଟ ଛୋଟ ଛୁଆନୁ ନେଇକିରି ସରକାରୀ ଅଧିକାରୀ ନେଇକିରି ସବୁ ନେତା ମନ୍ତ୍ରୀ ସଭେ ଜାନୁଛନ୍, ହେଲେ ବି ସଭେ ଚୁପ୍ ରହିବାଟା ଏଇଟା ଗୋଟେ ଜନ ଆକ୍ରୋଶକେ ବଢ଼ାବାର ଦେବାର ସାଙ୍ଗେ ସମାନ ନୁହେଁ ଲ ଆଣ୍ଡ ଅର୍ଡର କେ?
ଜନ ଆକ୍ରୋଶ ମାନେ ବଢଉଛନ୍, ଗୋଟେ ଜାଗାରେ ଡିମ୍ ଡିମ୍ ମାରୁଛନ୍, ଆମେ ଗୁଡ୍ ଗଭର୍ଣ୍ଣାନ୍ସ ଦଉଛୁ, ଡବଲ ଇଞ୍ଜିନ୍, ଆଉ ଆମେ ଡବଲ ଇଞ୍ଜିନରେ ଟ୍ରେନଟା ବଢ଼ିଆ ଗଡ଼ବା, କମ୍ ଫ୍ୟୁଲରେ ଅଧିକ ମାର୍ଗରେ ଯିବା ଡବଲ ଇଞ୍ଜିନ୍ ବୋଲି କହୁଛନ୍। କମ୍ ଫ୍ୟୁଲରେ ଅଧିକ ମାର୍ଗରେ କାଣା ଯିବା? ତୁମମାନେ ତ କିଛି ମାତ୍ରାରେ କେନ୍ ଜାଗାରେ ତ ମିଶି ଯାଉଛ, କିଛି ମୁଷ୍ଟିମେୟ ଲୋକଙ୍କ ଲାଗି ମିଶି ଯାଉଛ। ତ ଗୋଟେ କିଛି ମୁଷ୍ଟିମେୟ ଲୋକ ସାଙ୍ଗେ ମିଶିଲେ ଜନ ଆକ୍ରୋଶଟା ନିଜେ ନିଶ୍ଚୟ ଏନ୍ତା ବାହାରବା।
ଏଟା ମୁଁ ଦେଖା କାରବାର ନୁହେଁ?
ମୁଁ ଦେଖା କାରବାର ହଉଛେ ଏଇଟା। ତ ଲୋକମାନେ କହି ବୁଲିଲେନ ଯେ ମାନେ କିଛି ମୁଷ୍ଟିମେୟ ଲୋକଙ୍କ ଲାଗି ଆନ ବୋଲିକିରି।
ଲୋକଙ୍କର ଭିତରେ ଏଇଟା ବି ଚର୍ଚ୍ଚା ହଉଛି ଆଜ୍ଞା ଯେ ପୂର୍ବ ସରକାର ମାନେ ଯେନ୍ ଭୁଲ କରି ଆସିଛନ୍, ସେ ଭୁଲ ବି ନୂଆ ସରକାର ଜାନି ଶୁନି ସେ ଭୁଲ କରୁଛେ ଆରୁ ଚୁପ୍ ରହୁଛନ୍। ଏଇଟା କେତେ ଦୂର ତକ?
ଏଟା ତାଙ୍କର ଲାଗି ଯଦି ବୋଲେ ତାଙ୍କର ଲାଗି ବୁମେରାଙ୍ଗ ହେବା।
ଠିକ ଲାଗୁଛି?
ଲୋକମାନେ ଗତ ସରକାରରେ ବିତୃଷ୍ଣ ହେଇକରି ଏ ସରକାରକୁ ଆଣିଥିଲେ, ଡାକି ଆଣିଛନ୍। ଆପଣ ଦେଖିବେ ଏ ସରକାରରେ ମାନେ ଯେତେ ବିଧାୟକ ଗୁଡ଼ାକ ହେଇଛନ୍, ସେମାନେ ନିଜେ ବି ଭାବି ନେଇଥାଏ ଯେ ଆମେ ବିଧାୟକ ଲେଖା ହେବୁ ବୋଲିକରି। ବାକି ମିଡ଼ିଆର କଥା, ଲୋକମାନଙ୍କର କଥା କେ ନାଇଁ ଯାଉ। ସେମାନେ ନିଜେ ଆମେ ମାନେ ବିଧାୟକଟେ ହେବୁ ଲେଖା, ଲୋକମାନେ ଡାକି ଆଣିକି ତାକୁ ବିଧାୟକ କରିଛନ୍। ଏତେ ବିତୃଷ୍ଣା ଭାବ ହେଇଥିଲେ ଗଲା ସରକାରରେ, ଠିକାଦାର ରାଜ ସରକାରରେ। ଆପଣ ରାସ୍ତା ଦେଖିବେ, ଯାହା ଦେଖିବେ, ସବୁ ଜାଗାରେ ଯେନ୍ ପ୍ରକାର ଦୁର୍ନୀତି ଜଲ ଜଲ ହେଇକି ଦିଶୁଛି। ଲୋକମାନେ ଡାକି ଆଣିକି ସରକାରକୁ ପୁରା ମାନେ ଫୁଲମାଲା ଦେଇକରି ବସେଇଛନ୍। ସେମାନେ ନିଜେ ବି ସେ ଜିନିଷକେ ଆଡମିଟ୍ କରୁଛନ୍। ଆର୍ ଯଦି ଲୋକଙ୍କ ଲାଗି ନାଇଁ ହେବେ, ତ ଲୋକମାନଙ୍କର ଯେହେତୁ ଡାକି ଆଣିଛନ୍, ସେମାନେ ଫେରେଇ ଦେବାର ବି ତାଙ୍କର ଶକ୍ତି ଅଛି। ସେଗୁଡ଼ାକ ସେମାନେ ବୁଝବାର କଥା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ପବ୍ଲିକର ଚ୍ୟାନେଲ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ କେ ଏତ୍କି ସମୟ ଦେଇଥିବାର ଆପଣ, ଧନ୍ୟବାଦ ଆପଣଙ୍କୁ।
ନମସ୍କାର।
ଆପଣ ଦେଖିଲେ ବରିଷ୍ଠ ଆଇନଜୀବୀ, ଆଇନ ଏକ୍ସପର୍ଟ ବିମଲ କୁମାର ଦାସ ନିଜର ମତାମତ ପ୍ରତିକ୍ରିୟା ରଖିଥିଲେ। ସେ ଯାହା ସବୁ ମତାମତ ପ୍ରତିକ୍ରିୟା ରଖିଲେ, ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟ ବକ୍ସରେ ବତାବାର ନାଇଁ ଭୁଲବେ। ତାର ସାଙ୍ଗେ ମୁଇଁ ପ୍ରଶାସନ, ଜିଲ୍ଲା ପ୍ରଶାସନ ଆଉ ସରକାରକୁ ଅନୁରୋଧ କରମି, ଆଜ୍ଞାଙ୍କର ଯେନ୍ ମତାମତ ପ୍ରତିକ୍ରିୟା କେ ଆପଣ ସିରିୟସଲି ନେବେ ଆଉ ସେ ଉପରେ ବିଚାର କରବେ ବୋଲି।